Good morning, students, welcome to Sagar Competitive Academy. ମୁଁ ଜୟ ନିଗମ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଡେଲି କରେଣ୍ଟ ସେସନ୍ରେ। ତ ଚାଲନ୍ତୁ ଆଜିର ସେସନ୍ ଷ୍ଟାର୍ଟ କରିବା। ପ୍ରଥମେ ସେସନ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ଆମେ ଯାହା ବି ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସ୍ କରିଛେ, ଆମେ ତାକୁ ହାଲକା ହାଲକା ଓଭରଲୁକ୍ ଦେବା, ହେଲା। ତାକୁ ହାଲକା ହାଲକା ଡିସ୍କସନ୍ କଲା ପରେ ଆମେ ଆଜିର ନ୍ୟୁଜ୍ ଉପରକୁ ଯିବା ଆଉ ଆଜିର ନ୍ୟୁଜ୍ ସହିତ କିଛି କିଛି ଷ୍ଟାଟିକ୍ ଫ୍ୟାକ୍ଟ ଆଉ ପ୍ରିଭିୟସ୍ ଡେର ନ୍ୟୁଜ୍ ମଧ୍ୟ ତାକୁ ଡିସ୍କସନ୍ କରିକି ରହିବା, ଠିକ୍ ଅଛି। ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ସାଙ୍ଗମାନଙ୍କ ମଧ୍ୟ ସେୟାର କରିବେ, ଯାହାଫଳରେ କି ମୁଁ ଏଠି ପ୍ରୋଭାଇଡ଼ କରୁଥିବା ବହୁମୂଲ୍ୟ ଇନଫର୍ମେସନ୍ ଆପଣଙ୍କ ସାଙ୍ଗମାନଙ୍କ ପାଖରେ ପହଞ୍ଚି ପାରିବ, ଠିକ୍ ଅଛି। ତ ଡେରି ନକରି ଚାଲନ୍ତୁ ଆଜିର ସେସନ୍ ଷ୍ଟାର୍ଟ କରିବା। ପ୍ରଥମେ ଆମେ କାଲିର ଯାହା ଯାହା ବି କରେଣ୍ଟ ଆଫେୟାର ଆମେ କରିଥିଲେ, ଆମର ରେଗୁଲାର ହ୍ୟାବିଟ୍ ଅନୁସାରେ ଆମେ ଯାହା ଯାହା ବି କରେଣ୍ଟ ଆଫେୟାର ପ୍ରିଭିୟସ୍ କରିଥାଉ, ତାର କିଛି ହିଣ୍ଟ ୱାର୍ଡ଼ ରଖିଥାଉ ଆଉ ତାକୁ ନେଇକି ଆମେ କରେଣ୍ଟ ଆଫେୟାରଟା ହାଲକା ହାଲକା ଉପରେ ଡିସ୍କସନ୍ କରିଦେଉ ପ୍ରିଭିୟସ୍ ଡେର, ଠିକ୍ ଅଛି। ତ ଚାଲନ୍ତୁ ଡେରି ନକରି ପ୍ରଥମ କ୍ୱେଶ୍ଚନ୍ କରିବା। ମିତା ଦିଦି ରିସେଣ୍ଟଲି ନ୍ୟୁଜ୍ରେ କ'ଣ ପାଇଁ ଆସିଥିଲେ? ଏଇ ଯେଉଁ ମିତା ଦିଦି, ଏଇଟା ଆମର ଷ୍ଟେଟ୍ ଇଲେକ୍ସନ୍ ପାଇଁ, ଏଇଟା କ'ଣ ନା ଆମର ଷ୍ଟେଟ୍ର ଯେଉଁ ଇଲେକ୍ସନ୍ ପାଇଁ ଗୋଟେ ମାସ୍କଟ୍ ରିଲିଜ୍ କରାଯାଇଛି, ହେଲା। କ'ଣ କରାଯାଇଛି ନା ଗୋଟେ ମାସ୍କଟ୍ ରିଲିଜ୍ କରାଯାଇଛି, ହେଲା। ଏଇ ମାସ୍କଟ୍ଟା ଯେଉଁ ରିଲିଜ୍ କରାଯାଇଛି କ'ଣ ପାଇଁ ନା ଆକ୍ଚୁଆଲି ଆମ ଷ୍ଟେଟ୍ରେ ଇଲେକ୍ସନ୍ର ଟ୍ରାନ୍ସପାରେନ୍ସି କେତେ ରହିବ ଆଉ ଷ୍ଟେଟ୍ରେ ଆମର ବୁଥ୍ ଲେଭେଲ୍ ଅଫିସର ଯେଉଁ ଅଛନ୍ତି, ହେଲା, ବୁଥ୍ ଲେଭେଲ୍ ଅଫିସର, ବିଏଲ୍ଓର ଫୁଲ୍ ଫର୍ମ କ'ଣ ନା ବୁଥ୍ ଲେଭେଲ୍ ଅଫିସର, ଯେଉଁମାନେ କି ଆକ୍ଚୁଆଲି ବୁଥ୍ରେ କଣ୍ଡକ୍ଟ କରନ୍ତି ଆମର ଇଲେକ୍ସନ୍ ପ୍ରୋସେସଟା, ତ ସେମାନଙ୍କୁ ଇନିସିଏଟ୍ କରିବା ପାଇଁ, ସେମାନଙ୍କୁ ଏନକରେଜ୍ କରିବା ପାଇଁ ଆମର ମିତା ଦିଦି ଗୋଟେ ଇନିସିଏଟିଭ୍ରେ ଗୋଟେ ମାସ୍କଟ୍ ଲଞ୍ଚ କରିଥିଲା। କିଏ ନା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଥିଲେ, ହେଲା। ଷ୍ଟେଟ୍ ଇଲେକ୍ସନ୍ କମିଶନ ଅର୍ଥାତ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଥିଲେ, ହେଲା, ଇଲେକ୍ସନକୁ ନଜର ରଖି। ଆଉ ସେଇ ପର୍ଟିକୁଲାର ଜିନିଷଟା ଆମର ଏଇ ଯେଉଁ ମିତା ଦିଦି ମାସ୍କଟ୍ଟା ଆଉ ଏଇଟା ଆମର ଫିଚର ହେଇଥିଲା ରିସେଣ୍ଟଲି କେଉଁଥିରେ ନା ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ଯେଉଁ ଆମର ତାର କ'ଣ ବାହାରେ, ଇ ମ୍ୟାଗଜିନ୍ ଯେଉଁ ବାହାରେ, ହେଲା, ଇ ମ୍ୟାଗଜିନ୍ର 10th ଏଡିସନ୍ରେ, ହେଲା। ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ଇ ମ୍ୟାଗଜିନ୍ ଯେଉଁ ରିଲିଜ୍ ହୁଏ ନର୍ମାଲି ଆମର ଲୋକମାନଙ୍କୁ ଇଲେକ୍ଟ୍ରାଲ ଲିଟରେସି ପାଇଁ, ଅର୍ଥାତ୍ ନିର୍ବାଚନିକ ସାକ୍ଷରତା ପ୍ରଦାନ କରିବା ପାଇଁ ଆମର Central Government Election Commission of India release କରେ ପ୍ରତି ସପ୍ତାହରେ କ'ଣ ନା ଇ ମ୍ୟାଗଜିନ୍ ଗୋଟେ ରିଲିଜ୍ କରେ, ହେଲା। ତାର 10th ଏଡିସନ୍ରେ ଏବେ ଆମ ଓଡ଼ିଶାରୁ, ଓଡ଼ିଶା ପାଇଁ ଇମ୍ପୋର୍ଟାଣ୍ଟ କ'ଣ ନା ଓଡ଼ିଶାରୁ ମିତା ଦିଦି ଯେଉଁ ମାସ୍କଟ୍ଟା ସେଥିରେ ଆମର ନ୍ୟୁଜ୍ରେ ଆସିଛି, ଠିକ୍ ଅଛି। ତାପରେ ନ୍ୟାସନାଲ୍ ମ୍ୟାଲେରିଆ କେସ୍, ହେଲା। ନ୍ୟାସନାଲ୍ ମ୍ୟାଲେରିଆ କେସ୍ରେ ଏବେ ଆମର ଓଡ଼ିଶା କ'ଣ କରୁଛି ନା ଟପ୍ କରିଛି। କେଉଁଥିରେ ଓଡ଼ିଶା ଟପ୍ କରିଛି? ଅର୍ଥାତ୍ ଓଡ଼ିଶାର ହାଏଷ୍ଟ ନମ୍ବର ମ୍ୟାଲେରିଆ କେସ୍ ଦେଖାଯାଇଛି ଏମଙ୍ଗ ଅଲ୍ the states, ଠିକ୍ ଅଛି। ତ ଯଦି ଓଡ଼ିଶାରେ ଦେଖାହେଇଛି, ତାହେଲେ ଓଡ଼ିଶାରେ କେଉଁ ଷ୍ଟେଟ୍ରେ ଦେଖାହେଇଛି? ରାୟଗଡ଼ରେ, ସବୁଠୁ ରାୟଗଡ଼ରେ ହାଏଷ୍ଟ ହେଲା। କେଉଁଠି ନା ରାୟଗଡ଼ାରେ ସବୁଠୁ ହାଏଷ୍ଟ କେସ୍ ଦେଖାହେଇଛି, ହେଲା। ମାଲକାନଗିରି, ରାୟଗଡ଼ା, ମାଲକାନଗିରି, କଳାହାଣ୍ଡି, କୋରାପୁଟ ଆଉ କନ୍ଧମାଳ। କେଉଁଠି ନା ରାୟଗଡ଼ା, ମାଲକାନଗିରି, କଳାହାଣ୍ଡି, କୋରାପୁଟ ଆଉ କନ୍ଧମାଳ, ଏଇ ପାଞ୍ଚଟା ଷ୍ଟେଟ୍ରେ ମାନେ ହାଏଷ୍ଟ ନମ୍ବର ଅଫ୍ କେସେସ୍ ଦେଖାଯାଇଛି ଓଡ଼ିଶା ପଏଣ୍ଟ ଅଫ୍ ଭ୍ୟୁରେ। ଆଉ ଇଣ୍ଡିଆ ପଏଣ୍ଟ ଅଫ୍ ଭ୍ୟୁରେ ଓଡ଼ିଶା କ'ଣ କଲା ନା ନ୍ୟାସନାଲ୍ ମ୍ୟାଲେରିଆ କେସ୍ରେ ଓଡ଼ିଶା ଏଥିରେ ଟପ୍ରେ ଆସିଛି, ସେକେଣ୍ଡରେ ଆସିଛି ଛତିଶଗଡ଼, ଠିକ୍ ଅଛି। ତ ଓଡ଼ିଶା ଅଲମୋଷ୍ଟ 18.7%ର କ'ଣ କରୁଛି ନା ମ୍ୟାଲେରିଆ କେସ୍ କ୍ୟାରି କରୁଛି ଅଲ୍ ଇଣ୍ଡିଆର ଯେତିକି ମ୍ୟାଲେରିଆ କେସ୍ ହେଉଛି, ଠିକ୍ ଅଛି। ତାପରେ ଆସନ୍ତୁ ଦେଖିବା ଜୟନ୍ତୀ ବୁରୁଦା କିଏ। ଜୟନ୍ତୀ ବୁରୁଦା କିଏ ନା ଇଏ ବି ଓଡ଼ିଶା କରେଣ୍ଟ ଆଫେୟାର ସହିତ ରିଲେଟେଡ୍ ଅଛନ୍ତି। କ'ଣ ନା ଆମର ଫୋର୍ବ୍ସ ଗୋଟେ ଇନଷ୍ଟିଟ୍ୟୁସନ୍ ଅଛି ଯିଏ କ'ଣ କରେ ନା ରିଚେଷ୍ଟ ପର୍ସନ୍ ମାନଙ୍କର ଲିଷ୍ଟ ରିଲିଜ୍ କରେ ପ୍ରତିବର୍ଷ ଆଉ ଇନଫ୍ଲୁଏନ୍ସିଆଲ ଲୋକଙ୍କର ଲିଷ୍ଟ ରିଲିଜ୍ କରେ ଆଉ ତା ସହିତ ଆମର ଇନଫ୍ଲୁଏନ୍ସିଆଲ ଓମେନ୍ ବି ଥାଆନ୍ତି, ଏଣ୍ଟରପ୍ରିନର ମାନେ ଥାଆନ୍ତି, ତ ସମସ୍ତଙ୍କର ଗୋଟେ ଗୋଟେ ମାନେ ଲିଷ୍ଟ ରିଲିଜ୍ କରେ, ହେଲା। ସେଇ ର୍ୟାଙ୍କିଙ୍ଗ ଅନୁସାରେ, ଫୋର୍ବ୍ସ ର୍ୟାଙ୍କିଙ୍ଗ ଅନୁସାରେ ଆମର ଇଣ୍ଡିଆରୁ 23 ଜଣ ଇନଫ୍ଲୁଏନ୍ସିଆଲ ପାୱାରଫୁଲ୍ ଓମେନ୍ ଲିଷ୍ଟ ମଧ୍ୟରୁ ଓଡ଼ିଶାର ଜଣେ ଅଛନ୍ତି, ସେ ତାଙ୍କ ନାଁ କ'ଣ ନା ଜୟନ୍ତୀ ବୁର୍ଦି, ଠିକ୍ ଅଛି। ତ ଇଏ ନର୍ମାଲି ଆମର ଟ୍ରାଇବାଲ ଏରିଆରେ ଗର୍ଲସ ମାନଙ୍କର ଏଜୁକେସନ୍ ଆଉ ଗର୍ଲସ ମାନଙ୍କର ଆଉ ସେକ୍ସୁଆଲ ଏଜୁକେସନ୍ ଉପରେ ହିଁ ଅଧିକ ଇଏ ଆମର ଟ୍ରେନିଂ ଦିଅନ୍ତି, ଠିକ୍ ଅଛି। ତ ଏଇସବୁ ପାଇଁ ଜୟନ୍ତୀ ବୁର୍ଦିଙ୍କୁ କ'ଣ ହେଇଛି ନା ଆମର ମିଳିଛି ଆମର ଫୋର୍ବ୍ସର ର୍ୟାଙ୍କିଙ୍ଗ ହିସାବରେ ଇଣ୍ଡିଆର 23 ମଧ୍ୟରୁ ଇଏ ଅଛନ୍ତି, ଗୋଟେ ପୋଜିସନ୍ ପାଇଛନ୍ତି, ଠିକ୍ ଅଛି। ତ ଅମୁଲ ରିସେଣ୍ଟଲି କ'ଣ କଲା ନା ଅମୁଲ ଏବେ ୟୁଏସ୍ରେ, ଅମୁଲ ଯେଉଁ ଇଣ୍ଡିଆରେ ଗୋଟେ କ'ଣ ନା ଆମର ମିଲ୍କ ମ୍ୟାନୁଫ୍ୟାକ୍ଚରିଂ, ମିଲ୍କ ଆଉ ତାର ଡେରି ପ୍ରଡକ୍ଟ ଯେଉଁ ଅଛି ସେଇଥିପାଇଁ ମ୍ୟାନୁଫ୍ୟାକ୍ଚରିଂ ପ୍ରଡକ୍ଟ ପାଇଁ ଫେମସ୍ ଅମୁଲ, ଆମେ ସମସ୍ତେ ୟୁଜ୍ କରୁଛେ। ତାର ଯାହାର କି ହେଡ଼କ୍ୱାର୍ଟର କେଉଁଠି ଅଛି? ସो ତାର ହେଡ଼୍ ଅଫିସଟା କେଉଁଠି ଅଛି? ଆମର ଆନନ୍ଦ ଗୁଜୁରାଟରେ ଅଛି, ହେଲା। କେଉଁଠି ନା ଆନନ୍ଦ ଗୁଜୁରାଟରେ ଅଛି, ହେଲା। ଗୁଜୁରାଟରେ ଦୁଇଟା ପ୍ଲେସ୍ ଅଛି, ଗୋଟେ ଆନନ୍ଦ ଆଉ ଗୋଟେ ସାନନ୍ଦ, କନଫ୍ୟୁଜ୍ ହେବେନି। ଅମୁଲର ହେଡ଼କ୍ୱାର୍ଟରଟା କେଉଁଠି ଅଛି ନା ଆନନ୍ଦ ଗୁଜୁରାଟରେ ଅଛି, ଠିକ୍ ଅଛି। ତ ଅମୁଲ ରିସେଣ୍ଟଲି କେଉଁଠି କଲା ନା ୟୁଏସ୍ଏରେ ତାର ଗୋଟେ ବ୍ରାଞ୍ଚ ଖୋଲିଲା, ହେଲା, ଯେଉଁଥିରେ କି ସେ କ'ଣ ଫ୍ରେଶ୍ ମିଲ୍କ, କ'ଣ ନା ଫ୍ରେଶ୍ ମିଲ୍କ ସପ୍ଲାଏ କରିବ। ବୁଝିଗଲା ଜିନିଷଟା କ୍ଲିୟର? ତାପରେ ସକ୍ଷମ ଗୋଟେ କ'ଣ ନା ଏଇଟା ଗୋଟେ ଆପ୍ ରିଲିଜ୍ କରାହେଇଛି କାହା ଦ୍ୱାରା ନା Election Commission of India. Sir, Election Commission of India କ'ଣ ନା ଏଇଟା କେବେ ଫର୍ମ ହେଇଥିଲା? ଏଇଟା ଫର୍ମ ହେଇଥିଲା 1950ରେ, ଠିକ୍ ଅଛି। ରିସେଣ୍ଟଲି ଆମର ଚିଫ୍ ଇଲେକ୍ସନ୍ କମିଶନ କିଏ ଅଛନ୍ତି? ରାଜୀବ କୁମାର।
ଆଉ ସୁଖବିନ୍ଦର ସିଂ ସାନ୍ଧୁ, ସୁଖବିନ୍ଦର ସିଂ ସାନ୍ଧୁ ଆଉ ଜ୍ଞାନେଶ କୁମାର। କିଏ ନା ସୁଖବିନ୍ଦର ସିଂ ସାନ୍ଧୁ ଜଣେ ଆଉ ଜ୍ଞାନେଶ କୁମାର ଆଉ ଜଣେ। ଇଏ ଦୁଇ ଜଣଙ୍କୁ ଏବେ କ'ଣ କରାଯାଇଛି ନା ଇଲେକ୍ସନ କମିଶନର ହିସାବରେ ଆମର କ'ଣ ଆପଏଣ୍ଟ କରାଯାଇଛି। ଆଉ ଆମର ସବୁବେଳେ ମନେ ରଖିବେ, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ଚିଫ୍ ଇଲେକ୍ସନ କମିଶନର ଜଣେ ରୁହନ୍ତି ଆଉ ତାଙ୍କ ଅଣ୍ଡରରେ ଆଉ ଦୁଇ ଜଣ କାମ କରନ୍ତି। କ'ଣ ନା ଏମାନେ ହେଉଛନ୍ତି ତାଙ୍କ ଡେପୁଟି ହିସାବରେ କାମ କରନ୍ତି, ଯେଉଁମାନଙ୍କୁ କ'ଣ କୁହାଯାଏ ନା ଇଲେକ୍ସନ କମିଶନର ଅଫ୍ ଇଣ୍ଡିଆ। ଯେଉଁ ହିସାବରେ ସୁଖବିନ୍ଦର ସିଂ ସାନ୍ଧୁ ଆଉ ଜ୍ଞାନେଶ କୁମାର ରିସେଣ୍ଟଲି ଆପଏଣ୍ଟମେଣ୍ଟ ହେଇଛନ୍ତି, ଏଇଟା ଇମ୍ପୋର୍ଟାଣ୍ଟ ଅଛି, ଠିକ୍ ଅଛି। କିନ୍ତୁ ଆମର ଏବେ ଦେଖିବା କ'ଣ ସକ୍ଷମ ଆପ୍ଟା କ'ଣ ନା ସକ୍ଷମ ଆପ୍ କ'ଣ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଦ୍ୱାରା ରିଲିଜ୍ କରାଗଲା ଗୋଟେ ଆପ୍ଟା, ଯିଏକି କ'ଣ କହୁଛି ନା 85 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଲୋକ ଅଛନ୍ତି, ଅର୍ଥାତ୍ ସିନିୟର ସିଟିଜେନ୍, ଆଉ 40%ରୁ ଅଧିକ PWD, ଅର୍ଥାତ୍ ପର୍ସନ୍ସ ୱିଥ୍ ଡିସେବିଲିଟି, ଯେଉଁମାନେ କି ଭିନ୍ନକ୍ଷମମାନଙ୍କର ଗୋଟେ ଗୋଟେ ର୍ୟାଙ୍କିଙ୍ଗ ଥାଏ। ତ 40%ରୁ ଅଧିକ ଭିନ୍ନକ୍ଷମ ଲୋକ ଆଉ 85 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଘରେ ବସିକି ସେମାନେ ଯେମିତି ଡିଜିଟାଲି ଭୋଟିଂ କରିପାରିବେ, ଠିକ୍ ଅଛି। ତ ସେଇ ଟାଇପ୍ର ଗୋଟେ ଆପ୍, ସେଇଥିପାଇଁ ଆପ୍ ଗୋଟେ ରିଲିଜ୍ କରିଛି କି ନା ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ, ଯାହା ନାଁ କ'ଣ ନା ସକ୍ଷମ, ଠିକ୍ ଅଛି। S&P କ'ଣ ନା ଏଇଟା ଗୋଟେ କ୍ରେଡିଟ୍ ରେଟିଂ ଏଜେନ୍ସି। ଆଉ S&P recently କ'ଣ ପାଇଁ ନ୍ୟୁଜ୍ରେ ଥିଲା ନା ଇଏ କ'ଣ କଲା ନା ଇଣ୍ଡିଆର 2025 ଇୟର୍ ପାଇଁ 6.8ର ଇମ୍ପ୍ରୁଭ୍ ହେବ ବୋଲି, ଗ୍ରୋଥ୍ ହେବ ବୋଲି, GDP growth ହେବ ବୋଲି ଇଏ କ'ଣ କରିଛି ନା ପ୍ରେଡିକ୍ସନ୍ ଦେଇଛି। କିଏ ନା ଷ୍ଟାଣ୍ଡାର୍ଡ ଆଣ୍ଡ ପୁଅର S&P, ଠିକ୍ ଅଛି। ତ ଇଏ ପ୍ରଥମେ କରିଥିଲା କେତେ? 6.4% କରିଥିଲା। ଏବେ 40 ବେସିକ୍ ପଏଣ୍ଟ ବଢ଼େଇ ଦେଇକି କ'ଣ କରୁଛି ନା ଏବେ 6.8ର ପ୍ରେଡିକ୍ସନ୍ ଦେଇଛି, ଠିକ୍ ଅଛି। ତାପରେ ମୁମ୍ବାଇ ଏବେ ରିସେଣ୍ଟଲି କ'ଣ ପାଇଁ ନ୍ୟୁଜ୍ରେ ଥିଲା? ମୁମ୍ବାଇ ଏବେ କ'ଣ କରୁଛି ନା ହାଏଷ୍ଟ ବିଲିୟନର ହେଲା, ହାଏଷ୍ଟ ବିଲିୟନର ର୍ୟାଙ୍କିଙ୍ଗରେ ମୁମ୍ବାଇ କ'ଣ କରୁଛି ନା ଏବେ କାହାକୁ ସେ କ୍ରସ୍ କରିଛି? ଆମର ସାଙ୍ଘାଇକୁ କ୍ରସ୍ କରିକି ଏବେ ମୁମ୍ବାଇ କ'ଣ ଆସିଛି ନା ଟପ୍ରେ ଅଛି, ହେଲା। ମୁମ୍ବାଇ କାହାକୁ କ୍ରସ୍ କରିଛି ନା ସାଙ୍ଘାଇ କ୍ରସ୍ କରିଛି, ମୁମ୍ବାଇ ଟପ୍ରେ ଅଛି, ଠିକ୍ ଅଛି। ଫୁଲ ଭଣ୍ଡାର କ'ଣ ନା ଫୁଲ ଭଣ୍ଡାର ହେଉଛି ଆମର ପ୍ରଥମ ମଗଧୀରେ, ଆମର ମଗଧୀରେ ଡିଫରେଣ୍ଟ ଡିଫରେଣ୍ଟ ମାନେ ଅଛି, ନୋଭେଲ୍ସ ଲେଖା ହେଇଛି, ହେଲା। ମଗଧୀ ଗୋଟେ ଲାଙ୍ଗୁଏଜ୍ ଅଛି, ହେଲା। ତ ସେଇ ଲାଙ୍ଗୁଏଜ୍ରେ ଆମର ଯେହେତୁ ଯେଉଁ ଯେଉଁ ନୋଭେଲ୍ ଗୁଡ଼ା ଲେଖା ହେଇଛି, ପ୍ରଥମ ଥର ପାଇଁ ଗୋଟେ ମଗଧୀ ଲାଙ୍ଗୁଏଜ୍ର ନୋଭେଲ୍, ଯାହା ନାଁ କ'ଣ ନା ଆମର ଫୁଲ ଭଣ୍ଡାର, ହେଲା। ସେଇଟା କ'ଣ ହେଇଛି ନା, ସରି, ଫୁଲ ବାହାଦୁର, ସେଇଟା କ'ଣ ହେଇଛି ନା ସେଇଟା ଆମର ଟ୍ରାନ୍ସଲେଟ୍ କରାହେଇଛି କେଉଁଠି ନା ଇଂଲିଶ ଲାଙ୍ଗୁଏଜ୍ରେ କରାହେଇଛି, ଇଂଲିଶ ଲାଙ୍ଗୁଏଜ୍ରେ କରାହେଇଛି। ଆଉ ସେଇଟା କରିଛନ୍ତି କିଏ ନା ଅଭୟ କେ, ଅଭୟ କେ। ବୁଝିଲା ଜିନିଷଟା କ୍ଲିୟର? ଅଭୟ କେ କ'ଣ କରୁଛନ୍ତି ନା ଗୋଟେ ଯେଉଁ ଫୁଲ ବାହାଦୁର ଅଛି, ଏଇଟା ଯାହାକି ପ୍ରଥମ ମଗଧୀ ଲାଙ୍ଗୁଏଜ୍ର ନୋଭେଲ୍ ଯେଉଁଟାକି ଇଂଲିଶକୁ ଟ୍ରାନ୍ସଲେସନ୍ କରାହେଇଛି, ଆଉ କରିଛନ୍ତି କିଏ ତାକୁ? ଅଭୟ କେ, ହେଲା। ଯେଉଁ ଯେଉଁ ଜିନିଷଟା ପ୍ରଥମ ଅଛି ସେଗୁଡ଼ା ଏକ୍ଜାମ୍ ପଏଣ୍ଟ ଅଫ୍ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। କାର୍ଲୋସ ସେନ୍ସ ରିସେଣ୍ଟଲି କ'ଣ ନା Australian Grand Prix, Australian Grand Prix କ'ଣ କରୁଛନ୍ତି ନା ଇଏ ଜିତିଛନ୍ତି, ଠିକ୍ ଅଛି। ତ ଏ ବର୍ଷର ହେଉଥିବା ଏଇଟା ହେଉଛି କ'ଣ ଥାର୍ଡ଼ ଗ୍ରାଣ୍ଡ ପ୍ରିକ୍ସ ହେଉଛି, ହେଲା। ଆଉ ଇଏ କେଉଁ ଟିମ୍ର? ଆମର ଫେରାରୀର ଡ୍ରାଇଭର, ଠିକ୍ ଅଛି। କାହାର ନା ଫେରାରୀ ଡ୍ରାଇଭର। ପ୍ରଥମେ ଆସିଲା ଆମର କ'ଣ ନା Bahrain Grand Prix, Bahrain Grand Prix। ଦ୍ୱିତୀୟରେ ଆସିଥିଲା କ'ଣ ନା ଆମର Saudi Arabian Grand Prix, Saudi Arabian Grand Prix। ତୃତୀୟରେ କ'ଣ ଆସିଲା ଆମର ଏଇଟା ଆମର କ'ଣ ହେଲା ଅଷ୍ଟ୍ରେଲିଆନ୍ ଗ୍ରାଣ୍ଡ ପ୍ରି, ଠିକ୍ ଅଛି, ଅଷ୍ଟ୍ରେଲିଆନ୍ ଗ୍ରାଣ୍ଡ ପ୍ରି। ଏଇ ତିନିଟା ଗ୍ରାଣ୍ଡ ପ୍ରି ଭିତରୁ ପ୍ରଥମ ଦୁଇଟା ଗ୍ରାଣ୍ଡ ପ୍ରି ୱିନର କିଏ ଅଛନ୍ତି ନା ଆମର ମ୍ୟାକ୍ସ ଭର୍ଷ୍ଟାପେନ୍, ମ୍ୟାକ୍ସ ଭର୍ଷ୍ଟାପେନ୍। କିନ୍ତୁ ଏଇ ଯେଉଁ ଆମର ହେଇଛି ଅଷ୍ଟ୍ରେଲିଆନ୍ ଗ୍ରାଣ୍ଡ ପ୍ରି, ଏଇଥର ୱିନର କିଏ ଅଛନ୍ତି ନା କାର୍ଲୋସ ସେନ୍ସ ଜୁନିୟର, କାର୍ଲୋସ ସେନ୍ସ ଜୁନିୟର। ଇଏ ଆମର କ'ଣ ନା ମର୍ସିଡିଜ୍ର ଡ୍ରାଇଭର, ଠିକ୍ ଅଛି। କେଉଁଥିରେ ନା ଆମର ମର୍ସିଡିଜ୍ର ଡ୍ରାଇଭର କିଏ ନା କାର୍ଲୋସ ସେନ୍ସ ଜୁନିୟର। ଏଇଟା କ'ଣ ମୁଁ କହିଥିଲି ନା ଏଇଟା ନୁହଁ, ଏଇଟା ଫେରାରୀ ନୁହଁ, ଏଇଟା ମର୍ସିଡିଜ୍ର ଡ୍ରାଇଭର କାର୍ଲୋସ ସେନ୍ସ ଜୁନିୟର। ଆଉ ମ୍ୟାକ୍ସ ଭର୍ଷ୍ଟାପେନ୍ କ'ଣ ଅଛନ୍ତି ନା ଆମର ରେଡ୍ ବୁଲ୍ର, ହେଲା, ରେଡ୍ ବୁଲ୍ର ଡ୍ରାଇଭର। ଆଙ୍କ ଘର କେଉଁଠି ନା ନେଦରଲ୍ୟାଣ୍ଡ। ବୁଝିଲା ଜିନିଷଟା କ୍ଲିୟର? ତାପରେ ଆସିଲା ଲାଷ୍ଟ ନ୍ୟୁଜ୍ ଆମର କାଲିର କଭର କରିଥିବାର ଇମ୍ପୋର୍ଟାଣ୍ଟ ନ୍ୟୁଜ୍ କ'ଣ ନା ବିରାଟ କୋହଲି ହେଉଛନ୍ତି କ'ଣ ପ୍ରଥମ ଇଣ୍ଡିଆନ୍ ହିସାବରେ ଇଏ କ'ଣ ନା ୱାର୍ଲଡର 12,000 ରନ୍ ସ୍କୋର କରୁଛନ୍ତି ଟି20ରେ, ହେଲା। 12,000 ରନ୍ ଟି20 କରୁଛନ୍ତି ପ୍ରଥମ ଇଣ୍ଡିଆନ୍ ହିସାବରେ ବିରାଟ କୋହଲି, ଠିକ୍ ଅଛି। କ୍ରିକେଟ ରିଲେଟେଡ୍ ଆଉ ବି ଆମେ ପଢ଼ିଥିଲେ କ'ଣ ନା ବାବର ଆଜମ ହେଉଛନ୍ତି 10,000 T20 run cover ମାନେ ବନେଇବାରେ ଫାଷ୍ଟେଷ୍ଟ ପ୍ଲେୟର, ହେଲା, ଫାଷ୍ଟେଷ୍ଟ ପ୍ଲେୟର। ବୁଝିଲା ଜିନିଷଟା? ତ ଏଇସବୁ ନ୍ୟୁଜ୍ ଆମେ ପଢ଼ିଥିଲେ, ହେଲା। ତା ରିଲେଟେଡ୍ ଆଉ କିଛି ବି ନ୍ୟୁଜ୍ ଥିଲା, ମୁଁ ତାକୁ କଭର କରିଦେଲି। ଆଶା କରୁଛି ଏଇ ଯେଉଁ ରିଭିଜନ୍ ମୁଁ ନେଉଛି ପ୍ରଥମରୁ 5ରୁ 10 ମିନିଟ୍, ଏଇଟା ଆପଣଙ୍କୁ ଠିକ୍ଠାକ୍ ଲାଗୁଥିବ, କିଛି ଜିନିଷ ରିକଲ୍ ହେଇଯାଉଥିବ ଯାହା ବି ପ୍ରିଭିୟସ୍ ଇୟର୍ରେ ପଢ଼େଇଥିଲି, ଠିକ୍ ଅଛି। ତ ଡେରି ନକରି ଚାଲନ୍ତୁ ଆଜିର ନ୍ୟୁଜ୍ ଉପରକୁ ଆସିବା। ପ୍ରଥମ ନ୍ୟୁଜ୍ କ'ଣ ନା former head coach of India national cricket team Ravi Shastri met the Chief Minister Naveen Patnaik, Chief Minister Naveen Patnaik to discuss the development of world class cricket infrastructure in Odisha, ଠିକ୍ ଅଛି। ତ ଆମେ ପ୍ରଥମେ କ'ଣ କରିବା ନା ଆମେ ପ୍ରଥମେ ଓଡ଼ିଶା ରିଲେଟେଡ୍ କରେଣ୍ଟ ଆଫେୟାରକୁ ଯିବା। ପ୍ରଥମେ ଆମେ କ'ଣ ପଢ଼ିଲେ ନା ରବି ଶାସ୍ତ୍ରୀ ଯିଏ କିଏ ମାନେ ପୂର୍ବତନ ଇଣ୍ଡିଆର କ୍ରିକେଟ ପ୍ଲେୟର ଆଉ ତା ସହିତ ଇଣ୍ଡିଆର କୋଚ୍ ବି ରହିଯାଇଛନ୍ତି, ଠିକ୍ ଅଛି। ତ ତାଙ୍କୁ ସିଏ କ'ଣ କଲେ ନା ତାଙ୍କୁ ମିଳିଲା, ସରି, ସିଏ ଆମର ନବୀନ ପଟ୍ଟନାୟକ ଯେଉଁ ଚିଫ୍ ମିନିଷ୍ଟର ଅଛନ୍ତି ତାଙ୍କ ସହିତ ଡିସ୍କସନ୍ କଲେ। କ'ଣ ପାଇଁ ନା ଓଡ଼ିଶାରେ ଗୋଟେ କ'ଣ ଇନଫ୍ରାଷ୍ଟ୍ରକ୍ଚର, ଗୋଟେ କ୍ରିକେଟର ବଡ଼ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ। ଠିକ୍ ଅଛି, କେଉଁଠି ହେବ ନା ଆମର ସେଇଟା ଆକ୍ଚୁଆଲି ଆମର ହେବ ନା କେଉଁଠି? କଟକ ଡିଷ୍ଟ୍ରିକ୍ଟରେ। ତ ତାପରେ ଟିକେ ଡିଟେଲ୍ ଆସନ୍ତୁ ଦେଖିଦେବା। MOU was signed, ଅର୍ଥାତ୍ Memorandum of Understanding was signed between Coaching Beyond Cricket Academy and MGM, ହେଲା, MGM School of Sports ଆଉ ତା ସହିତ କଟକରେ ଆଉ କୋଚିଂ ବିୟଣ୍ଡ କ୍ରିକେଟ ଏକାଡେମୀ ହେଲା। କୋଚିଂ ବିୟଣ୍ଡ କ୍ରିକେଟ ଏକାଡେମୀ ଗୋଟେ ରହିଲା ଆଉ ଗୋଟେ MGM School of Sports ହେଲା। ଏଇ ଦୁଇଟା ଭିତରେ ଗୋଟେ କ'ଣ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ ହେଲା। ଆମର କ'ଣ କରିବେ ନା ଏମାନେ ଦୁଇ ଜଣ ମିଶିକି ନା କଟକରେ କ'ଣ କରିବେ to establish a high performance cricket academy in Odisha। ଅର୍ଥାତ୍ ଆମର କ୍ରିକେଟ ବିଷୟରେ, କ୍ରିକେଟରେ କ'ଣ ଆମର ଟ୍ୟାଲେଣ୍ଟ ଅଛନ୍ତି ଯେତିକି, ଆମେ ତାଙ୍କୁ ଅଧିକ ସ୍ପୋର୍ଟସରେ ପ୍ରୋତ୍ସାହନ ଦେବା ହେଲା, ଅଧିକ ସ୍କିଲ୍ କରିବା ପାଇଁ ଆମର ଗୋଟେ ହାଇ ପରଫର୍ମାନ୍ସ କ୍ରିକେଟ ଏକାଡେମୀ ଓଡ଼ିଶାରେ ଖୋଲାଯିବ। ଠିକ୍ ଅଛି। Coaching Beyond foundation by Ravi Shastri along with the former Team India coach Bharat Arun and R Sridhar. Former Indian coach କିଏ ନା ଭରତ ଅରୁଣ ଆଉ ଆର୍ ଶ୍ରୀଧର, ଇଏ ଦୁଇ ଜଣ ଆଉ ତା ସହିତ ରବି ଶାସ୍ତ୍ରୀଙ୍କ ସହ ମିଶିକି ତିନି ଜଣ କ'ଣ ନା କୋଚିଂ ବିୟଣ୍ଡ କ୍ରିକେଟ ଏକାଡେମୀ ଏଇଟା ବନେଇଛନ୍ତି। ଆଉ ରିସେଣ୍ଟଲି ଓଡ଼ିଶାରେ ଗୋଟେ କ'ଣ କଟକରେ ଗୋଟେ କ୍ରିକେଟ ଏକାଡେମୀ ବନେଇବେ। ଠିକ୍ ଅଛି। The academy aims to provide high quality cricket coaching using the best practices in coaching and sports sciences. ବୁଝିଲା ଜିନିଷଟା ଯେଉଁଟା ମୁଁ କହିଲି, ହାଇ କ୍ୱାଲିଟିର କ୍ରିକେଟ କୋଚିଂ ଦିଆଯିବ ଆମର ଓଡ଼ିଶାର ପ୍ଲେୟରମାନଙ୍କୁ। ରବି ଶାସ୍ତ୍ରୀଙ୍କୁ ରିସେଣ୍ଟଲି କ'ଣ ମିଳିଥିଲା? CK Naidu Life Time Achievement Award. କ'ଣ ନା CK Naidu Life Time Achievement Award ମିଳିଥିଲା। ଠିକ୍ ଅଛି, କାହାକୁ କାହାକୁ ମିଳିଥିଲା? ଜଣେ କିଏ ରବି ଶାସ୍ତ୍ରୀ, ଆଉ ଜଣେ କିଏ ଆମର ଫାରୁକ ଇଞ୍ଜିନିୟର। କାହାକୁ? ରବି ଶାସ୍ତ୍ରୀ ମିଳିଥିଲା, ଆଉ ଗୋଟେ ଫାରୁକ ଇଞ୍ଜିନିୟରକୁ ମିଳିଥିଲା। ଠିକ୍ ଅଛି, ଏଇଟା କ୍ରିକେଟ ରିଲେଟେଡ୍ ଆମର ଗୋଟେ ଆଉ ଗୋଟେ କରେଣ୍ଟ ଆଫେୟାର ଯେଉଁଟାକି ରିସେଣ୍ଟଲି ନ୍ୟୁଜ୍ରେ ଥିଲା, ଏଟାକୁ ମୁଁ କଭର କରିଦେଲି। ଆଉ ଏବେ ଆମର ନ୍ୟୁଜ୍ କ'ଣ ହେଲା ନା କୋଚିଂ ବିୟଣ୍ଡ କ୍ରିକେଟ ଏକାଡେମୀ ଆଉ MGM School of Sports ମିଶିକି ଓଡ଼ିଶାରେ ଗୋଟେ କ'ଣ କରିବେ ନା ହାଇ ପରଫର୍ମାନ୍ସ କ୍ରିକେଟ ଏକାଡେମୀ ବନେଇବେ, ଯାହାଫଳରେ କି ସେଇଥିପାଇଁ ନବୀନ ପଟ୍ଟନାୟକ ସହିତ ଏବେ ରବି ଶାସ୍ତ୍ରୀ ସହିତ ଡିସ୍କସନ୍ ହେଲା। ବୁଝିହେଲା? ତାପରେ ADR report ହେଲା। ADR କ'ଣ ନା ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍। କ'ଣ? Association for democratic reforms. ଇଏ ଆକ୍ଚୁଆଲି କ'ଣ ପାଇଁ ଏ ରିପୋର୍ଟଟା କ'ଣ କହିଲା ନା ଆମର ଯେତିକି ଓଡ଼ିଶାରେ MLA ଅଛନ୍ତି, ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି ଅଛନ୍ତି, ଠିକ୍ ଅଛି, ସାଂସଦ ଅଛନ୍ତି, ତ ସେମାନଙ୍କ ମଧ୍ୟରୁ ଆମର ୱେଲ୍ଦିଏଷ୍ଟ କିଏ? ଆମର ନବୀନ ପଟ୍ଟନାୟକ। କିଏ ନା ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ। ଟିକେ ଡିଟେଲ୍ ଆସନ୍ତୁ ନ୍ୟୁଜ୍ଟା ଦେଖିଦେବା ତାହେଲେ। Chief Minister Naveen Patnaik is the wealthiest MLA in Odisha with asset worth approximately 63 crore. ହେଲା, ତାଙ୍କର ୱେଲ୍ଥ କେତେ ନା 63 କୋଟି ଟଙ୍କାର, ସରି, 63 କୋଟି ଟଙ୍କାର ୱେଲ୍ଥ ସହିତ ନବୀନ ପଟ୍ଟନାୟକ କ'ଣ ନା ଓଡ଼ିଶାର ୱେଲ୍ଦିଏଷ୍ଟ କ'ଣ ଆମର MLA। ଠିକ୍ ଅଛି, ବୁଝିଲା? According to ADR, Association of Democratic Reforms report ହେଲା, ତା ହିସାବରେ ଇଏ ହେଉଛନ୍ତି କ'ଣ ନା ଓଡ଼ିଶାର ୱେଲ୍ଦିଏଷ୍ଟ ଆମର MLA। ତାପରେ ADRଟା ଯେଉଁ ପଢ଼ିଲେ ଆମେ, Association of for Democratic Reforms ହେଲା, ତାର ଆକ୍ଚୁଆଲି ମୋଟିଭ୍ କ'ଣ ନା ତାର ମୋଟିଭ୍ ଲୋକଙ୍କ ପାଖରେ ହେଲା ଠିକ୍ ଇନଫର୍ମେସନ୍ ପହଞ୍ଚିବ ଯେ କାହା ପାଖରେ କେତେ ୱେଲ୍ଥ ଅଛି, ହେଲା, କେଉଁ ପାର୍ଟି ଏମାନେ ଇଲେକ୍ଟ୍ରାଲ ଲିଟରେସି ଯେଉଁ ମୁଁ କହୁଥିଲି କାଲି, ତ ସେଇ ଟାଇପ୍ର ଇଏ ବି କିଛି କାମ କରେ। ଠିକ୍ ଅଛି, ତ ଡିଟେଲ୍ସ ଦେଖିଦେବା ଆସନ୍ତୁ। ଆସୋସିଏସନ୍ ଫର୍, ଗୋଟେ minute, Association for Democratic Reforms is an apolitical and non-partisan non-government organization ହେଲା, ଯେଉଁଟାକି non profit organization ହେଲା, working in electoral and political reforms for over 25 years ହେଲା, ଯିଏକି ଆମର ଇଲେକ୍ଟ୍ରିକାଲ ଇଲେକ୍ଟ୍ରାଲ ଅର୍ଥାତ୍ କ'ଣ ଇଲେକ୍ସନ୍ ରିଲେଟେଡ୍ ଆଉ ପଲିଟିକ୍ସ ରିଲେଟେଡ୍ ଆମର ଯାହା ଯାହା ବି ରିଫର୍ମସ୍ ନିଡ୍ କରେ, ଅର୍ଥାତ୍ ଦେଶରେ କୌଣସି ପ୍ରକାର ଭ୍ରଷ୍ଟାଚାର ଚାଲୁଛି କିମ୍ବା କାହାର ୱେଲ୍ଥ ଅଧିକା ଅଛି, କିଏ କେଉଁ ମାନେ ବ୍ଲାକ୍ ମନି ସପ୍ଲାଏ ହେଉଛି କି ଯାହା ବି ହେଉଛି ହେଲା, ଆମ ଦେଶର ସେଇ ଜିନିଷ ଉପରେ ଟ୍ରାନ୍ସପାରେନ୍ସି ରଖିବା ପାଇଁ, ଲୋକ ଆଉ ପଲିଟିକ୍ସ ବିଷୟରେ ଟ୍ରାନ୍ସପାରେନ୍ସି ରଖିବା ପାଇଁ ଇଏ ଆମ ରିପୋର୍ଟ ସବୁ ରିଲିଜ୍ କରେ। କିଏ ନା ADR, Association for Democratic Reforms ହେଲା। ସେଇଟା କେବେ ବନା ହେଇଥିଲା? ADM came into existence in 1999 ହେଲା, 1999ରେ ହେଇଥିଲା। ଆଉ ଏଇଟା କେତେ 25 ବର୍ଷ ତାର ହେଇଗଲା। ଠିକ୍ ଅଛି। The objective of ADR is to improve governance and strengthen democracy through continuous work in the area of electoral and political reforms. ବୁଝିଲା? ଯେଉଁଟାକି ମୁଁ କହିଲି ଏବେ ଆପଣଙ୍କୁ ଓଡ଼ିଆରେ ବୁଝେଇ, ଠିକ୍ ବୁଝିଲା? ତାପରେ ଆସନ୍ତୁ ନେକ୍ସଟ ନ୍ୟୁଜ୍ ଯିବା। ତ ଆମର ଜାଣିଥିବେ ଯେଉଁ ଆମର ଯେଉଁ ଦାମ ରାଉତ ଥିଲେ, ଯେଉଁଟାକି ଦାମୋଦର ରାଉତ ତାଙ୍କୁ କୁହାହେଉଥିଲା ହେଲା, ସିଏ କ'ଣ କଲେ ନା ତାଙ୍କର ଏବେ ରିସେଣ୍ଟଲି ଡେଥ୍ ହେଇଯାଇଛି ହେଲା। ଏଇଟା ଓଡ଼ିଶା ପଏଣ୍ଟ ଅଫ୍ ଭ୍ୟୁରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିଲେଟେଡ୍ ଯାହା ବି ଏକ୍ଜାମ୍ ଅଛି ତା ରିଲେଟେଡ୍ କରେଣ୍ଟ ଆଫେୟାରରେ ଆସିବାର ଚାନ୍ସେସ୍ ଅଛି, କାହିଁକିନା ଏଇଟା ଓଡ଼ିଶା ରିଲେଟେଡ୍ ଗୋଟେ ଇମ୍ପୋର୍ଟାଣ୍ଟ ଅବିଚୁଆରୀ। ଠିକ୍ ଅଛି, ତ ଟିକେ ଡିଟେଲରେ ଦେଖିଦେବା ଆସନ୍ତୁ। Damodar Raut, a veteran politician and former Odisha Chief Minister, passed away with undergoing treatment at a private hospital in Bhubaneswar. ଛାଡ଼ନ୍ତୁ, କିନ୍ତୁ ଦାମୋଦର ରାଉତଙ୍କର ଡେଥ୍ ହେଇଯାଇଛି, କିନ୍ତୁ ତାଙ୍କ ରିଲେଟେଡ୍ ତାଙ୍କର କ୍ୟାରିୟର ଉପରେ ହେଲା, ପଲିଟିକ୍ସ କ୍ୟାରିୟର ଉପରେ ସେ କେଉଁଠୁ ସାଂସଦ ଥିଲେ ହେଲା, କେଉଁ କେଉଁ କନଷ୍ଟିଚ୍ୟୁଏନ୍ସିରେ ଛିଡ଼ା ହେଉଥିଲେ, ତାଙ୍କର ଟିକେ ଡିଟେଲରେ ଦେଖିବାକୁ ଯିବା। ଠିକ୍ ଅଛି, ତ ତାଙ୍କର ପଲିଟିକାଲ କ୍ୟାରିୟର ବିଷୟରେ କ'ଣ ଦେଇଛି ନା Raut was elected to Odisha Assembly seven times. କେତେଥର ନା ସାତ ଥର। ଗୋଟେ ମିନିଟ୍, କେତେ ଟାଇମ୍ସ ନା ତାଙ୍କୁ ସାତ ଥର ଇଲେକ୍ଟେଡ୍ କରାହେଇଥିଲା। ଠିକ୍ ଅଛି, ରିପ୍ରେଜେଣ୍ଟିଂ ଦ Ersama constituency in Jagatsinghpur. ସେ ଜଗତସିଂହପୁରର ଏରସମା ଯେଉଁ କନଷ୍ଟିଚୁଏନ୍ସି ଅଛି, ଅର୍ଥାତ୍ ନିର୍ବାଚନ ମଣ୍ଡଳୀ ଅଛି, ସେ ସେଇଠୁ କ'ଣ କରିଥିଲେ? ପ୍ରାର୍ଥୀ ହିସାବରେ ଛିଡ଼ା ହୁଅନ୍ତି। Five times and Paradip twice between 1977 ଆଉ 2014। ସେ କ'ଣ କହିଲେ ନା 1977ରୁ 2014 ଭିତରେ ସେ ସାତ ଥର ଆମର କ'ଣ ବିଧାନସଭାରେ ନିର୍ବାଚିତ ହେଇଛନ୍ତି, ପାଞ୍ଚ ଥର ଏରସମାରୁ ଆଉ ଆମର ଦୁଇଥର ପାରାଦୀପରୁ। ବୁଝିଲା ଜିନିଷଟା? He served as the Panchayat Raj Minister in Janata Dal government under Biju Patnaik from 1990 to 1995. ପ୍ରଥମେ କ'ଣ ଥିଲେ? ସେ ପଞ୍ଚାୟତ ରାଜ ମିନିଷ୍ଟର ଥିଲେ। କାହା ଅଣ୍ଡରରେ? ଆମର ବିଜୁ ଜନତା ଦଳଙ୍କର, ଯେତେବେଳେ ଆମର ମୁଖ୍ୟମନ୍ତ୍ରୀ କିଏ ଥିଲେ? ବିଜୁ ପଟ୍ଟନାୟକ ଥିଲେ। ଠିକ୍ ଅଛି। Raut joined the Biju Janata Dal in 1997 and served as a minister multiple times in the BJD government under Chief Minister Naveen Patnaik, handling portfolios like health, excise and agriculture. ତ ଏଇ ସବୁ ଡିପାର୍ଟମେଣ୍ଟରେ ତାଙ୍କୁ କ'ଣ ମିନିଷ୍ଟ୍ରି ମିଳିଥିଲା। ଠିକ୍ ଅଛି। In 2019 he joined Bharatiya Janata Party. 19ରେ ସେ କ'ଣ କଲେ ନା ଦଳକୁ କ୍ୱିଟ୍ କଲେ ଆଉ ଭାରତୀୟ ଜନତା ପାର୍ଟିରେ ମାନେ କ'ଣ ସାମିଲ ହେଇଥିଲେ after being expelled from BJD. ଅର୍ଥାତ୍ ବିଜେଡ଼ିରୁ ତାଙ୍କୁ ମାନେ ନିର୍ବାସନ କରାହେଇଥିଲା। ତାପରେ ସେ କ'ଣ ହେଇଥିଲେ ନା ଆମର ବିଜେପିରେ ଜଏନ୍ କରିଥିଲେ। ହେଲା। He unsuccessfully contested 2019 assembly elections from the Ersama Balikuda constituency. ତ ଏଇଠି ହାରି ଯାଇଥିଲେ କେବେ ନା ଆମର 2019ରେ ହାରି ଯାଇଥିଲେ। ଠିକ୍ ଅଛି। ତ BJD revoked his expulsion. ଛାଡ଼, ଏଇଟା ଆମର ଜାଣିବା ଦରକାର ନାହିଁ। ଆମ ପାଇଁ କ'ଣ ଜାଣିବା ଦରକାର ନା ସେ କେବେ କେବେ ଆସିଲେ ଇଲେକ୍ସନକୁ? 1997ରୁ 2014 ଯାଇଥିଲେ। ଠିକ୍ ଅଛି। ସାତ ଥର ଆମର କ'ଣ ବିଧାନସଭାକୁ, ଏରସମା କନଷ୍ଟିଟ୍ୟୁଏନ୍ସିରୁ କେତେ ନା ପାଞ୍ଚ ଥର ଆଉ ପାରାଦୀପରୁ ଦୁଇଥର। ଠିକ୍ ଅଛି। ଆଉ କ୍ୱିଟ୍ କରିଥିଲେ ପାର୍ଟି କେବେ? 2019ରେ। ତାହେଲେ ସେ ଦୁଇଟା ପାର୍ଟିରେ ଥିଲେ, ପ୍ରଥମେ ବିଜେଡି ଆଉ ତାପରେ ବିଜେପି। ବୁଝିହେଲା? କ୍ଲିୟର ଏ ଜିନିଷଟା? ଆସନ୍ତୁ ନେକ୍ସଟ ନ୍ୟୁଜ୍କୁ ଯିବା। ନେକ୍ସଟ ନ୍ୟୁଜ୍ରେ କ'ଣ ଅଛି ନା Odisha's green polling booth initiative. Green polling booth ଅର୍ଥାତ୍ କ'ଣ ନା ଆମର ଯେଉଁ ପୁଲ୍ ଗୁଡ଼ା ରହିବ, ଆମର ଯେଉଁ ବୁଥ୍ ଗୁଡ଼ା ରହିବ, ସେଇଟା ସମ୍ପୂର୍ଣ୍ଣ ଭାବରେ ପ୍ଲାଷ୍ଟିକ୍ ଫ୍ରି ରହିବ। ହେଲା। ତ ଓଡ଼ିଶା କ'ଣ କରୁଛି ନା ୟା ମାନେ ଏଇ ଇନିସିଏଟିଭ୍ଟା ଆଗରୁ କ'ଣ ନା ଝାଡ଼ଖଣ୍ଡ, ଛତିଶଗଡ଼, ଉତ୍ତରାଖଣ୍ଡ ଏଇଭଳିଆ ଷ୍ଟେଟ୍ ଏମାନେ ଆଡପ୍ଟ କରିଥିଲେ। ଏବେ ଏଥର ଓଡ଼ିଶାର ସେଇ ଜିନିଷଟା ଗ୍ରୀନ୍ ପୁଲିଂଟା ଆମର ଇନିସିଏଟିଭ୍ଟା ଓଡ଼ିଶା ଗ୍ରହଣ କରୁଛି। ଠିକ୍ ଅଛି। ତ Election Commission of India has scheduled four phase election in Odisha on May 13, May 20, May 25 and June 1. ତାହେଲେ ଓଡ଼ିଶାରେ ଚାରିଟା ଫେଜ୍ରେ ହେବ, 13, 20, 25 ଯାକ ମେରୁ ଆରମ୍ଭ, ଜୁନ୍ରେ ଶେଷ। ଠିକ୍ ଅଛି। Odisha's Ganjam and Kandhamal district will introduce eco friendly polling stations during upcoming Lok Sabha and assembly elections. ଏବେ କ'ଣ କହିଲା ନା ଓଡ଼ିଶାର ଗଞ୍ଜାମ ଆଉ କନ୍ଧମାଳ ଯେଉଁ ଦୁଇଟା ଡିଷ୍ଟ୍ରିକ୍ଟ ଅଛନ୍ତି, ଠିକ୍ ଅଛି, ଏମାନେ କ'ଣ କରିବେ ନା ଏଇ ଯେଉଁ ଆମର ଗ୍ରୀନ୍ ବୁଥ୍ ପୁଲିଂ ହେଲା, ଗ୍ରୀନ୍ ପୁଲିଂ ବୁଥ୍ ଯେଉଁ ଇନିସିଏଟିଭ୍ଟା ଅଛି, ଏମାନେ ସେଇଟା ଆଡପ୍ଟ କରିବେ, ଗ୍ରହଣ କରିବେ। ଅର୍ଥାତ୍ ସେଥିରେ କୌଣସି ପ୍ରକାର ପ୍ଲାଷ୍ଟିକ୍ର ଇନଭଲଭମେଣ୍ଟ ରହିବ ନାହିଁ ବୁଥ୍ରେ। ଠିକ୍ ଅଛି, ବୁଝିହେଉଛି? This green booth will be plastic free and decorated with biodegradable materials. Biodegradable ମାନେ କ'ଣ ଯେ ଏଇଟା ଯେମିତି ଆମର କ'ଣ ଡିଗ୍ରେଡେବଲ୍ ହେଇଯିବ। ହେଲା। ଯେହେତୁ ପଲିଥିନ୍ ଯେଉଁ ରହେ ଆମର, ସେଟା ବାୟୋଡିଗ୍ରେଡେବଲ୍ ନୁହଁ। ଠିକ୍ ଅଛି। The initiative aims to raise awareness about the environmental sustainability and attract more voters to the polling stations. ହେଲା, ମାନେ ଅଧିକରୁ ଅଧିକ ଭୋଟର ଆସିବେ ପୋଲିଂ ଷ୍ଟେସନକୁ ଆଉ ତା ସହିତ ଏନଭାଇରନମେଣ୍ଟାଲ ସଷ୍ଟେନେବିଲିଟି ଆମର ରହିବ। ହେଲା। ତ ଏଇ ଜିନିଷଟା ଆମର ଥିଲା ଆମର ଟୋଟାଲ ଉପରେ କାହା ଉପରେ ନା ଓଡ଼ିଶାର ଗ୍ରୀନ୍ ପୁଲିଂ ବୁଥ୍ ଇନିସିଏଟିଭ୍। ଆପଣ ପାଇଁ ମନେ ରଖିବା ପାଇଁ କାମ ହେଉଛି ଓଡ଼ିଶାରେ ଦୁଇଟା ଜିଲ୍ଲା ଯେଉଁଠିକି ଗଞ୍ଜାମ ଆଉ କନ୍ଧମାଳରେ କ'ଣ ହେଲା ଗ୍ରୀନ୍ ପୁଲିଂ ଆମର ହେଉଛି। ଠିକ୍ ଅଛି। ଆଉ ଓଡ଼ିଶା ଇଲେକ୍ସନଟା କେତେଟା ନା ଚାରିଟା ଫେଜ୍ରେ ହେଉଛି। ବୁଝିଲା ଜିନିଷଟା? କ୍ଲିୟର? ତାପରେ ବାଲ୍ଟିମୋର ବ୍ରିଜ୍ କୋଲାପ୍ସ। ଏବେ ଆସିବ ଆମର ନ୍ୟାସନାଲ୍ ନ୍ୟୁଜ୍କୁ। ଠିକ୍ ଅଛି। ତ ନ୍ୟାସନାଲ୍ ନ୍ୟୁଜ୍ କ'ଣ ଅଛି ନା Baltimore bridge collapse. Baltimore bridge collapse ଅର୍ଥ କ'ଣ ନା ବାଲ୍ଟିମୋର ଗୋଟେ ପ୍ଲେସ୍ ଅଛି କେଉଁଠି ନା ଆମର ଏଇଟା ୟୁଏସ୍ରେ ଅଛି, ୟୁଏସ୍ରେ ଅଛି। ତ ରିସେଣ୍ଟଲି ଗୋଟେ କ'ଣ ନା କ୍ରୁଜ୍ ସିପ୍, ଗୋଟେ କ'ଣ କ୍ରୁଜ୍ ସିପ୍ ଯିଏ କ'ଣ କଲା ନା ଆମର ସେଇ ବାଲ୍ଟିମୋରର ସେ ଯେଉଁ ବ୍ରିଜ୍ ଥାଏ, ସେଇ ବ୍ରିଜ୍ଟା ଏମିତି ସପୋଜ୍ ଅଛି, ତ ସେ ସେପଟୁ ଲାଇନ୍ରୁ ଆସିକି କ'ଣ କଲା ନା ଏଇ ବ୍ରିଜ୍ରେ ଧକ୍କା ହେଲା, ଯାହାଫଳରେ କି ଏଇ ଯେଉଁ ବ୍ରିଜ୍ଟା ସମ୍ପୂର୍ଣ୍ଣ ଭାବରେ କ'ଣ ହେଲା ଆମର ମାନେ ଧ୍ୱଂସ ହେଇଗଲା। ଠିକ୍ ଅଛି। ତ ଏଇଥିରେ ଆମର 22 ଇଣ୍ଡିଆନ୍ କ୍ରିଉ ଥିଲେ, କିନ୍ତୁ ତାଙ୍କର ଯେଉଁ ପାଇଲଟ୍ ଥିଲେ, ଅର୍ଥାତ୍ ଯେଉଁମାନେ ମାନେ ଚଲାଉଥିଲେ, ଠିକ୍ ଅଛି, ତ ସେମାନେ ଦୁଇ ଜଣ ଥିଲେ। ସେମାନେ ଦୁଇ ଜଣ କ'ଣ ଥିଲେ? ଆମେରିକାନ ଥିଲେ। ଆଉ ଏହାଦ୍ୱାରା କ'ଣ ହେଲା ନା ଆମେରିକାକୁ ବଡ଼ ଆମାଉଣ୍ଟର ଗୋଟେ ଫାଇନାନ୍ସିଆଲ ଧକ୍କା ପହଞ୍ଚି। ଠିକ୍ ଅଛି। ତ ରିସେଣ୍ଟଲି ଜାଣିବା ଆସନ୍ତୁ ଡିଟେଲ ଟିକେ। ତ Francis Scott Key Bridge in Baltimore, ଆ ନାଁ କ'ଣ ଥିଲା? ଫ୍ରାନ୍ସିସ୍ ସ୍କଟ୍ କି ବ୍ରିଜ୍। କ'ଣ? Francis Scott Key Bridge in Baltimore collapsed early on ମାନେ March 26 after a container ship collided with a pylon, resulting in the presumed death of six individuals who fell into the cold waters below. ହେଲା, ଯେଉଁଥିରେ କି ଛଅ ଜଣଙ୍କର ଡେଥ୍ ଘଟିଛି। ଏଇ ଯେଉଁ ଆମର କ'ଣ ହେଲା, ଏଇ ଯେଉଁ ମାଡ଼ ହେଲା, ଯେଉଁ ଆସିକି ଯେଉଁ ପିଲାରେ ମାଡ଼ ହେଲା, କେଉଁଟା ନା ଦ ଫ୍ରାନ୍ସିସ୍ ସ୍କଟ୍ କି ବ୍ରିଜ୍ରେ ଯେଉଁ ଗୋଟେ ପିଲାରେ ମାଡ଼ ହେଲା। ଠିକ୍ ଅଛି। ତ ସେଥିରେ ଛଅ ଜଣ କ୍ରିଉ ମେମ୍ବରଙ୍କର ଡେଥ୍ ହେଇଛି। ତ incident has halted the operations at one of the busiest port on the US eastern seaboard. ବୁଝିଲା ଜିନିଷଟା? ତ ୟୁଏସ୍ରେ କେଉଁଠି ହେଇଛି ଆମର? ବାଲ୍ଟିମୋର ହେଇଛି। ଆଉ ତା ନାଁ କ'ଣ, ମାନେ କେଉଁ ପର୍ଟିକୁଲାର ବ୍ରିଜ୍ର ନାଁ କ'ଣ? ଫ୍ରାନ୍ସିସ୍ ସ୍କଟ୍ କି ବ୍ରିଜ୍। ବୁଝିଲା? ନେକ୍ସଟ ନ୍ୟୁଜ୍ କ'ଣ ନା Luis Montenegro named Portugal's Prime Minister. ହେଲା, ଲୁଇସ୍ ମଣ୍ଟେନେଗ୍ରୋ ଆଙ୍କୁ ଏଇଟା କ'ଣ ନା ପର୍ତ୍ତୁଗାଲଟା କ'ଣ ତୁମର ଗୋଟେ ୟୁରୋପିଆନ୍ କଣ୍ଟ୍ରି ହେଲା। କ'ଣ? ୟୁରୋପିଆନ୍ କଣ୍ଟ୍ରି, ବୁଝିଲା? ତ ଏଥିରେ କ'ଣ ନୂଆ ଭାବରେ ପ୍ରାଇମ୍ ମିନିଷ୍ଟର ହିସାବରେ ଡିକ୍ଲେୟାର କାହାକୁ କରାଯାଇଛି ନା ଲୁଇସ୍ ମଣ୍ଟେନେଗ୍ରୋ, ଠିକ୍ ଅଛି। Luis Montenegro, leader of the centre right Democratic Alliance, has been appointed as the new Prime Minister. However, his minority government faces challenges due to his refusal. ଛାଡ଼, ଏଇଟା ଆମକୁ ଜାଣିବା ଦରକାର ନାହିଁ। ଆମ ପାଇଁ ଇମ୍ପୋର୍ଟାଣ୍ଟ କ'ଣ ନା ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ଲୁଇସ୍ ମଣ୍ଟେନେଗ୍ରୋଙ୍କୁ କ'ଣ କରାହେଲା ନା ଆମର ପର୍ତ୍ତୁଗାଲର ନୂଆ ପ୍ରାଇମ୍ ମିନିଷ୍ଟର ହିସାବରେ ଡିକ୍ଲେୟାର କରାହେଲା, ଠିକ୍ ଅଛି। Gujarat State Education Minister launches Shiksha reform. ହେଲା, ଶିକ୍ଷା ଯେଉଁ ନାଁରୁ ଜଣାପଡ଼ୁଛି ଏଇଟା କ'ଣ? ଏଇଟା ଗୋଟେ ଏଜୁକେସନାଲ ରିଫର୍ମ, ଠିକ୍ ଅଛି। ତ ପିଲାମାନଙ୍କୁ ହାୟର ଏଜୁକେସନ୍ ପହଞ୍ଚିବା ପାଇଁ ଆଉ ସ୍କିଲ୍ କରିବା ପାଇଁ ଏ ଯେଉଁ ଏଜୁକେସନାଲ ରିଫର୍ମଟା ଆମର କ'ଣ କରାଯାଇଛି ନା ଶିକ୍ଷା ତା ନାଁଟା କରାଯାଇଛି, ଠିକ୍ ଅଛି। Gujarat Minister of State for Education Praful Pansheriya launch online learning platform Shiksha Reform in Surat. ହେଲା, କୋଉଠି ତା ନାଁ କ'ଣ? ଏଇଟା ଗୋଟେ ଅନଲାଇନ୍ ଲର୍ଣ୍ଣିଂ ପ୍ଲାଟଫର୍ମ, ତା ନାଁ କ'ଣ ନା ଶିକ୍ଷା ରିଫର୍ମ। ଏଇଟା କିଏ ଲଞ୍ଚ କଲେ ନା ଗୁଜୁରାଟର Minister of State for Education, ଯାହା ନାଁ କି ପଞ୍ଚାୟତ ସରି ପ୍ରଫୁଲ୍ଲ ପନସେରିଆ। The Minister Pansheriya emphasized the importance of embracing technology in education, stating the world is fast moving towards the technology, it is critical to enhance digital skills. ଅର୍ଥାତ୍ ଡିଜିଟାଲ ସ୍କିଲ୍ ବିଷୟରେ ନଲେଜ ନେବା ପାଇଁ ଆଉ ତା ସହିତ ଆଡଭାନ୍ସମେଣ୍ଟ ଇନ୍ ଏଜୁକେସନ୍, ଅର୍ଥାତ୍ ଟିକେ ବେଟର ଏଜୁକେସନ୍ ପହଞ୍ଚାଇବା ପାଇଁ ଲୋକମାନ ପିଲାମାନଙ୍କ ପାଖରେ, ଠିକ୍ ଅଛି। ଏଇ ଇନିସିଏଟିଭଟା କିଏ ନେଲା ତାହେଲେ? ଗୁଜୁରାଟ ଗଭର୍ଣ୍ଣମେଣ୍ଟ ନେଲା। ତା ନାଁ କ'ଣ ନା ଶିକ୍ଷା ରିଫର୍ମ। ବୁଝିଲା ଜିନିଷଟା କ୍ଲିୟର? ତାପରେ ନ୍ୟୁଜ୍ ଆସନ୍ତୁ ଯିବା। Kiren Rijiju gets additional charge after Pashupati Kumar Paras resigns from Union Cabinet. ଏ ଯେଉଁ ପଶୁପତି କୁମାର ପାରସ ହେଲା, ଇଏ କ'ଣ ଥିଲା ନା ଫୁଡ୍ ପ୍ରୋସେସିଂ ମିନିଷ୍ଟର ଆମର ଥିଲେ। ଯେହେତୁ ଇଏ କ'ଣ କଲା ତାଙ୍କର ନ୍ୟାସନାଲ ପାର୍ଟିରୁ, ସରି, ତାଙ୍କର ପାର୍ଟିରୁ ଯେତେବେଳେ ଇଲେକ୍ସନ୍ ଲଢ଼ିବା ପାଇଁ ଯାଉଛନ୍ତି, ଠିକ୍ ଅଛି, ତ ଏବେ କ'ଣ ହେଲା ସେଇ ଯେଉଁ ଚାର୍ଜଟା ଆମର ଦିଆହେଇଛି କାହାକୁ ନା ସେ ଫୁଡ୍ ପ୍ରୋସେସିଂ ଚାର୍ଜଟା ଆମର କାହାକୁ ଦିଆହେଇଛି ନା କିରଣ ରିଜିଜୁ ଦିଆହେଇଛି। କିରଣ ରିଜିଜୁ କେଉଁ ମାନେ ରିସେଣ୍ଟଲି କେଉଁ ମିନିଷ୍ଟ୍ରି ସମ୍ଭାଳୁଛନ୍ତି ନା ଆମର ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ହେଲା। ମେଟ୍ରୋଲୋଜିକାଲ ମିନିଷ୍ଟ୍ରିଟା ଆମର କ'ଣ କିରଣ ରିଜିଜୁ ସମ୍ଭାଳୁଛନ୍ତି, ଠିକ୍ ଅଛି। ତ Pashupati Kumar Paras, the former Union Minister and President of Rashtriya Lok Janshakti Party, ୟାଙ୍କ ପାର୍ଟି ନାଁ କ'ଣ ନା Rashtriya Lok Janshakti Party, resigned from the Union Cabinet following his party exclusion from the National Democratic Alliance. ହେଲା, ତାଙ୍କ ପାର୍ଟି ଯେତେବେଳେ କ'ଣ ଏନ୍ଡିଏ ଠୁ ଯେତେବେଳେ ତାଙ୍କର ପାର୍ଟିର କ'ଣ ହେଲା, ତାଙ୍କର ଆଲିଆନ୍ସ ଯେତେବେଳେ ଭାଙ୍ଗିଗଲା, ଏନ୍ଡିଏ ଅର୍ଥାତ୍ କ'ଣ ଯେଉଁଟା ବିଜେପି ଗଭର୍ଣ୍ଣମେଣ୍ଟ କରୁଛି ତାର ମାନେ ଗୋଟେ ଆଲିଆନ୍ସ ହେଇଥିଲା କ'ଣ ନ୍ୟାସନାଲ ଡେମୋକ୍ରାଟିକ୍ ଆଲିଆନ୍ସ ଥିଲା। ତ ସେଇ ଯେଉଁ ଆଲିଆନ୍ସରୁ ଇଏ ପାର୍ଟି କ'ଣ ଯେତେବେଳେ ଏକ୍ଜିଟ୍ କରିଛି, ତ ଇଏ କ'ଣ କରୁଛନ୍ତି ନା କ୍ୟାବିନେଟ୍ରୁ ଇସ୍ତଫା ଦେଇଛନ୍ତି ଆଉ ଇଏ ଏବେ ନିଜ ଲୋକାଲ ପାର୍ଟି ରାଷ୍ଟ୍ରୀୟ ଲୋକ ଜନଶକ୍ତି ପାର୍ଟିରୁ ଏବେ କ'ଣ ଇଲେକ୍ସନ୍ ଲଢ଼ିବେ, ଠିକ୍ ଅଛି। ସିଟ୍ ସେୟାରିଂ ଆରେଞ୍ଜମେଣ୍ଟ ବିହାର ହେଲା, ଏଇ କେଉଁ ମାନେ କେଉଁ ଜାଗାରୁ ଆସନ୍ତି, କେଉଁ ଷ୍ଟେଟ୍ରୁ ନା ବିହାରରୁ ଆସନ୍ତି, ବୁଝିଲା ଜିନିଷଟା। In response, President Droupadi Murmu accepted his resignation, appointed Kiren Rijiju with an additional charge as a Minister of Food Processing Industries. ଠିକ୍ ଅଛି, ବୁଝିଲା ଜିନିଷଟା କ୍ଲିୟର? ତାପରେ Indian diplomat Abhay Thakur has been appointed as the country's next ambassador to the top envoy to Myanmar. ହେଲା, ଏଇ ଯେଉଁ ଅଭୟ ଠାକୁର ଯେଉଁ କ'ଣ ଇଣ୍ଡିଆନ୍ ଡିପ୍ଲୋମାଟ୍ ଯେଉଁ ଆଙ୍କୁ କ'ଣ ନା ଆମର ନେକ୍ସଟ ଆମ୍ବାସେଡର ହିସାବରେ ମିଆଁମାରକୁ କ'ଣ କରାଯାଇଛି, ଆପଏଣ୍ଟ କରାଯାଇଛି, ଠିକ୍ ଅଛି। This was announced by the Minister of External Affairs on March 26. ଠିକ୍ ଅଛି, ଛାଡ଼, ଦରକାର ନାହିଁ ଏଇଟା କିଛି। Abhay Thakur is a 1992 batch officer in the Indian Foreign Service. ଠିକ୍ ହେଲା, ଛାଡ଼। He is currently working as officer on special duty in the Minister External Affairs, ଯେଉଁଠିକି ଏକ୍ସଟର୍ନାଲ ଆଫେୟାର୍ସରେ କାମ କରୁଥିଲେ ଆଉ ତାଙ୍କୁ ଆପଏଣ୍ଟ କରାଯାଇଛି କେଉଁଥିରେ ନା ମିଆଁମାରକୁ ଇଣ୍ଡିଆର ଏନଭୟ ହିସାବରେ, ମାନେ ଆମ୍ବାସେଡର ହିସାବରେ କ'ଣ କରାଯାଇଛି ନା ଆପଏଣ୍ଟ କରାଯାଇଛି। He has served as the sole Sherpa deputy for the G20 proceeding during India's presidency of influential group of. ଛାଡ଼, ଦରକାର ନାହିଁ। ଏବେ ଜାଣନ୍ତୁ କିଏ ନା ଅଭୟ ଠାକୁର କ'ଣ କରାଯାଇଛି ନା ମିଆଁମାରରେ ଇଣ୍ଡିଆର ଆମ୍ବାସେଡର ହିସାବରେ ମାନେ କ'ଣ ଆପଏଣ୍ଟ କରାଯାଇଛି, ବୁଝିଲା। ତାପରେ Neeraj Chopra named Eveready's new brand. Eveready ଯେଉଁ ଜାଣିଥିବେ ଆମର କ'ଣ ଏଇଟା ଗୋଟେ ବ୍ୟାଟେରୀ କମ୍ପାନୀ, ଗୋଟେ ବ୍ୟାଟେରୀ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ। ତ ତାର ନୂଆ ବ୍ରାଣ୍ଡ ହିସାବ, ବ୍ରାଣ୍ଡ ଆମ୍ବାସେଡର ହିସାବରେ ଆମର ଯେଉଁ ଜାଭଲିନ୍ ଥ୍ରୋର ଅଛନ୍ତି ଆମର କିଏ ନୀରଜ ଚୋପ୍ରା, ଇଣ୍ଡିଆର ଟପ୍ ଜାଭଲିନ୍ ଥ୍ରୋର, ଠିକ୍ ଅଛି, ତାଙ୍କୁ ମାନେ ବ୍ରାଣ୍ଡ ଆମ୍ବାସେଡର ହିସାବରେ ମାନେ ଡିକ୍ଲେୟାର କରାହେଇଛି, ହେଲା। Eveready Industries of India, in Eveready Industries India, ଯେଉଁଟାକି EIIL କହୁଛି, a leading battery brand, has announced a partnership with Neeraj Chopra, the reigning Olympic gold medalist. ଛାଡ଼, ସମସ୍ତେ ଏଠି ଜାଣିଛନ୍ତି ନୀରଜ ଚୋପ୍ରା କିଏ ଆମର ଅଲିମ୍ପିକରେ ଗୋଲ୍ଡ ମେଡାଲିଷ୍ଟ ହେଲା, ବୁଝିଲା ଜିନିଷଟା। The world's number one in men's javelin throw is its new brand ambassador. Through the collaboration, Eveready aims to strengthen its commitment to excellence and innovation by launching the new Ultima Alkaline Battery Series. ଏ ଯେଉଁ Ultima Alkaline Battery Series ଆମର ଏଭରେଡ଼ିର ନୂଆ ଲଞ୍ଚ କରାହେଇଛି, ତ ତା ପାଇଁ ଇଏ କ'ଣ କରାଯାଇଛି ନା ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ କ'ଣ କରୁଛି ନା ସରି ଇଲେକ୍ସନ କମିଶନ ଏଭରେଡ଼ି ହେଲା, ଏଭରେଡ଼ି ଇଣ୍ଡଷ୍ଟ୍ରିଜ୍ ଇଣ୍ଡିଆ ଇଏ କ'ଣ କରୁଛି ନା ଆମର ନୀରଜ ଚୋପ୍ରାକୁ କ'ଣ କରୁଛି ନା ବ୍ରାଣ୍ଡ ଆମ୍ବାସଡର ହିସାବରେ ଡିକ୍ଲେୟାର କରିଛି, ବୁଝିଲା ଜିନିଷଟା କ୍ଲିୟର? ତାପରେ ନେକ୍ସଟ ନ୍ୟୁଜ୍କୁ ଆସନ୍ତୁ ଯିବା। କହିଲା କ'ଣ Hans Mishra appointed as the director of UPSC. ହେଲା, ହଂସ ମିଶ୍ରା କ'ଣ କରାଯାଇଥିଲା as officer of the Indian Audit and Account Service, ଯିଏକି IA and IAS from the 2010 batch, he has been appointed as the director of the Union ମାନେ Public Service Commission. UPSC ଯେଉଁ ଅଛି ୟୁନିୟନ ପବ୍ଲିକ ସର୍ଭିସ କମିଶନ ହେଲା, ତ ୟାର ଆମର ଡିରେକ୍ଟର ହିସାବରେ କାହାକୁ ଲଞ୍ଚ କରାଯାଇଛି, ସରି କାହାକୁ ଆପଏଣ୍ଟ କରାଯାଇଛି? ହଂସ ମିଶ୍ରାଙ୍କୁ ଆପଏଣ୍ଟ କରାଯାଇଛି, ଠିକ୍ ଅଛି। UPSC ବିଷୟରେ ଆମେ ଦେଖିବା। UPSC ଆମର କେବେ ହେଇଥିଲା? ଅକ୍ଟୋବର 1, 1924। କେବେ ନା ଅକ୍ଟୋବର 1, 1924ରେ ଆମର UPSC ଗୋଟେ ବୋର୍ଡ଼ ବନା ହେଇଥିଲା, ଯାହାର ଫୁଲ୍ ଫର୍ମ କ'ଣ ନା ୟୁନିୟନ ପବ୍ଲିକ ସର୍ଭିସ କମିଶନ। ବୁଝିଲା? ଆଉ UPSCର ଏବେ ଚେୟାରମ୍ୟାନ୍ କିଏ ଅଛନ୍ତି? କିଏ ନା ମନୋଜ ସୋନି। UPSCର ହେଡ଼କ୍ୱାର୍ଟର କେଉଁଠି? ନ୍ୟୁ ଦିଲ୍ଲୀ। କେଉଁଠି ନା ନ୍ୟୁ ଦିଲ୍ଲୀ। ଆଉ UPSC କ'ଣ ପାଇଁ ଆପଣ ଏ ବୋର୍ଡ଼ଟା କ'ଣ ପାଇଁ ସମସ୍ତେ ଜାଣିଥିବେ, ସମସ୍ତଙ୍କ ପାଖରେ ଆଇଡ଼ିଆ ଥିବ। ଏଇଟା କ'ଣ ନର୍ମାଲି ଆପଣଙ୍କର ଏ ଯେଉଁ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଅଛି, ସେଗୁଡ଼ା ସବୁ କଣ୍ଡକ୍ଟ କରେ କିଏ ନା UPSC board. ଠିକ୍ ଅଛି। ତାପରେ LIC world strongest insurance brand. ତ ଏବେ LIC କ'ଣ କରାଯାଇଛି ନା ୱାର୍ଲଡର ଷ୍ଟ୍ରଙ୍ଗେଷ୍ଟ ଇନ୍ସୁରାନ୍ସ ବ୍ରାଣ୍ଡ ହିସାବରେ ଡିକ୍ଲେୟାର କରାଯାଇଛି। The latest Brand Finance Insurance 100, ଏ ଯେଉଁ ବ୍ରାଣ୍ଡ ଫାଇନାନ୍ସ ଇନ୍ସୁରାନ୍ସ 100 ଯେଉଁ ଏଇ ଯେଉଁ ରିପୋର୍ଟ ଅନୁସାରେ, 2024 ଯେଉଁ report, Life Insurance Corporation of India, LIC, solidifies its position as the strongest insurance brand worldwide, maintaining a stable brand value. କେତେ ନା ବ୍ରାଣ୍ଡ ଭ୍ୟାଲୁ ଅଫ୍ 816 ବିଲିୟନ। କେତେ ନା 816 ବିଲିୟନର ଯେଉଁ ବ୍ରାଣ୍ଡ ଭ୍ୟାଲୁ ମାନେ ଏକ୍ୱାର ମାନେ ଅଛି କାହା ପାଖରେ ନା LIC ପାଖରେ। ଆଉ ସେଇ ବ୍ରାଣ୍ଡ ଭ୍ୟାଲୁ ସହିତ LIC କ'ଣ କରିଛି ନା ୱାର୍ଲଡର ଷ୍ଟ୍ରଙ୍ଗେଷ୍ଟ ଇନ୍ସୁରାନ୍ସ ବ୍ରାଣ୍ଡ ହିସାବରେ ଡିକ୍ଲେୟାର କରାଯାଇଛି। ଆଉ ସେଟା ଡିକ୍ଲେୟାର କରିଛି କି ବ୍ରାଣ୍ଡ ଫାଇନାନ୍ସ ଇନ୍ସୁରାନ୍ସ 100। କିଏ ନା ବ୍ରାଣ୍ଡ ଫାଇନାନ୍ସ ଇନ୍ସୁରାନ୍ସ 100 ହେଲା, 100 ଲୋକଙ୍କ ଲିଷ୍ଟ ଏଇଟା ଓପନ୍ କରାହେଇଛି। ଠିକ୍ ଅଛି। With a brand strength index scoring 88.3 and an A ମାନେ triple A brand strength rating, LIC showcase its unparalleled prominence in the industry. ଛାଡ଼ ହେଲା। Cathay Life Insurance follows closely as the second strongest brand with a notable increase in brand value of 408 billion. ତ ଏଇ ଯେଉଁ ୟାର ଭ୍ୟାଲୁ କେତେ? 816 ବିଲିୟନ। ଆଉ କ୍ୟାଥିର କେତେ? କ୍ୟାଥି ଲାଇଫ୍ ଇନ୍ସୁରାନ୍ସ ଯେଉଁ ଅଛି ଆମର, ତାର ଭ୍ୟାଲୁଏସନ୍ କେତେ? 408। ମତଲବ ଇଏ ହେଉଛି ଏକ ନମ୍ବର, ଇଏ ହେଉଛି ଦୁଇ ନମ୍ବର। ତ ଏଇଟା ଭିତରେ ମାନେ ବହୁତ ବଡ଼ ଡିଫରେନ୍ସ ଅଛି ମାନେ ଭ୍ୟାଲୁଏସନ୍ ହିସାବରେ। କିନ୍ତୁ ଆମର 100 ଟପ୍ 100 ଇନ୍ସୁରାନ୍ସ ବ୍ରାଣ୍ଡରେ କେବଳ ମନେ ରଖିବେ, Brand Finance Insurance top 100 list ହିସାବରେ LIC କ'ଣ କରାଯାଇଛି ନା ଷ୍ଟ୍ରଙ୍ଗେଷ୍ଟ ବ୍ରାଣ୍ଡ ଭ୍ୟାଲୁ ହିସାବରେ ଡିକ୍ଲେୟାର କରାହେଇଛି। ଠିକ୍ ଅଛି। Michael Talagrand awarded 2024 Abel Prize. Abel ପ୍ରାଇଜ୍ଟା କ'ଣ କରାଯାଏ? ଯେମିତି ଆମର ନୋବେଲ ପ୍ରାଇଜ୍ଟା ଛଅଟା ଡିଫରେଣ୍ଟ ଡିଫରେଣ୍ଟ ସେକ୍ସନରେ ନୋବେଲ ପ୍ରାଇଜ୍ ଆମର ଡିଷ୍ଟ୍ରିବ୍ୟୁଟ୍ କରାଯାଏ। ଠିକ୍ ଅଛି। ଆବେଲ ପ୍ରାଇଜ୍ଟା କ'ଣ ନା ଆବେଲ ପ୍ରାଇଜ୍ଟା ହେଉଛି ମ୍ୟାଥମେଟିକ୍ସର ନୋବେଲ ପ୍ରାଇଜ୍। ମନେ ରଖିବେ, ଏଇଟା ଇୟରଲି ଟୁ ଟାଇମ୍ସ ଡିଷ୍ଟ୍ରିବ୍ୟୁଟ୍ ହୁଏ। କେତେଥର ନା ଇୟରଲି ଟୁ ଟାଇମ୍ସ, ଦୁଇଥର। ବୁଝିହେଉଛି? ତ ଆବେଲ ପ୍ରାଇଜ୍ଟା କେଉଁଠି ଦିଆଯାଏ? ଏଇଟା ଆକ୍ଚୁଆଲି ନରୱେରେ ଆମର କ'ଣ ଡିଷ୍ଟ୍ରିବ୍ୟୁଟ୍ କରାଯାଏ ଆବେଲ ପ୍ରାଇଜ୍ଟା। ବୁଝିଲେ ଜିନିଷଟା? ତ ଆସନ୍ତୁ ଦେଖିଦେବା ଟିକେ ନ୍ୟୁଜ୍ରେ କିଏ ଏଥର ଜିତିଛନ୍ତି। ତ Norwegian Academy of Science and Letter has awarded 2024 Abel Prize to Michael Talagrand. ହେଲା, ତା ନାଁ କ'ଣ ନା Michael Talagrand of the French National Centre for Scientific Research, ଯେଉଁଟାକି ପ୍ୟାରିସରେ ଅଛି। ଠିକ୍ ଅଛି। The Talagrand received the prestige prize for his groundbreaking contribution to probability theory and functional analysis with outstanding applications in mathematical physics. ହେଲା, ଯେଉଁଟାକି ମୁଁ କ'ଣ କହିଲି ମ୍ୟାଥମେଟିକ୍ସରେ ହେଲା ପ୍ରୋବାବିଲିଟିକି ନେଇକି ତାଙ୍କର ପ୍ରୋବାବିଲିଟି ନେଇକି ମ୍ୟାଥମେଟିକ୍ସ ଉପରେ ଯେଉଁ ଆନାଲିସିସ୍ ସେ କରିଛନ୍ତି। ଠିକ୍ ଅଛି। ତ ସେଇଥିପାଇଁ ତାଙ୍କୁ କ'ଣ କାହାକୁ ଦିଆଯାଇଛି ନା ଆମର ନରୱେନ୍ ଆମର କାହାକୁ ଦିଆଯାଇଛି ନା ଆମର ମାଇକେଲ ଟଗଲ୍ୟାଣ୍ଡ ହେଲା, ମାଇକେଲ ଟଲାଗ୍ରାଣ୍ଡ, ସରି, ମାଇକେଲ ଟାଲାଗ୍ରାଣ୍ଡକୁ ଦିଆଯାଇଛି। ବୁଝିଲେ ଜିନିଷଟା? With outstanding application mathematical physics and statistics. Next news ଆସନ୍ତୁ ଯିବା। Historic day night women Ashes Test series at MCG. ଏ ଯେଉଁ MCG ଅଛି ହେଲା, ମେଲବର୍ଣ୍ଣ କ୍ରିକେଟ୍ ଗ୍ରାଉଣ୍ଡ, ଏଠାରେ କ'ଣ ହେଲା ନା ଆସେସ୍ ଆମର କ'ଣ ହେଇଛି ନା ଡେ ନାଇଟ୍ ମ୍ୟାଚ୍ ଗୁଡ଼ା ଯେଉଁ ହୁଏ, ଏଇଟା ଆକ୍ଚୁଆଲି ମେଲ୍ ଟୁ ମେଲ୍ ମାନଙ୍କ ଭିତରେ ଡେ ନାଇଟ୍ ହୁଏ ଆଉ ପିଙ୍କ ବଲ୍ରେ ଟୁର୍ଣ୍ଣାମେଣ୍ଟ ହୁଏ। କିନ୍ତୁ ଏଇଠି ଫାର୍ଷ୍ଟ ଟାଇମ୍ ପାଇଁ କ'ଣ ହେଇଛି ନା ଆସେସ୍ଟା ସବୁବେଳେ କାହା କାହା ଭିତରେ ଖେଳ ହୁଏ ନା ଏଇଟା ହେଉଛି ଗୋଟେ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ହେଲା, ଅଷ୍ଟ୍ରେଲିଆ ଆଉ ଇଂଲଣ୍ଡ ଭିତରେ ହୁଏ। କାହା କାହା ଭିତରେ ନା ଅଷ୍ଟ୍ରେଲିଆ ଆଉ ଇଂଲଣ୍ଡ ଭିତରେ ଆସେସ୍ର ଯେଉଁ ଟୁର୍ଣ୍ଣାମେଣ୍ଟଟା ସବୁବେଳେ ଖେଳାଯାଏ। ଆଉ ଏଇ ଆସେସ୍ ଟୁର୍ଣ୍ଣାମେଣ୍ଟରେ ପ୍ରଥମ ଥର ପାଇଁ ଓମେନ୍ କ୍ରିକେଟରେ ଆମର କ'ଣ କରାଯାଇଛି ନା ଆମର ଡେ ନାଇଟ୍ ଟୁର୍ଣ୍ଣାମେଣ୍ଟ ହେଇଛି। ବୁଝିଲା? In a historic move, the Melbourne Cricket Ground will host a day night test match between the Australian and English women's cricket teams. ଠିକ୍ ବୁଝିଲା? This will be the first time a pink ball test is played. ଯେଉଁଥିରେ ମୁଁ କହିଲି କ'ଣ ନାଇଟ୍ ମ୍ୟାଚ୍ରେ କ'ଣ ପିଙ୍କ ବଲ୍ ଖେଳାଯାଏ ଆଉ ନାଇଟ୍ ମ୍ୟାଚ୍ ଅର୍ଥାତ୍ ଏଇ ଯେଉଁ ଡେ ନାଇଟ୍ ଟେଷ୍ଟ ମ୍ୟାଚ୍ରେ ପିଙ୍କ ବଲ୍ ୟୁଜ୍ ହୁଏ, କିନ୍ତୁ ଡେ ଟେଷ୍ଟ ମ୍ୟାଚ୍ରେ କେବଳ ଓନ୍ଲି ରେଡ୍ ବଲ୍ ୟୁଜ୍ ହୁଏ। ବୁଝିଲା? Is played between iconic venue. The 4-day match is scheduled from January 30 to February 2. ହେଲା, ଏଠି ଜାନୁଆରୀ 30 ରୁ ଫେବୃଆରୀ 2 ରେ ଖେଳ। କିନ୍ତୁ ଏଇ ଯେଉଁ ଆଇକନିକ୍ ମ୍ୟାଚ୍ଟା ଆକ୍ଚୁଆଲି ହୋଷ୍ଟ କିଏ କରୁଛି ନା ଅଷ୍ଟ୍ରେଲିଆର ଯେଉଁ ମେଲବର୍ଣ୍ଣ କ୍ରିକେଟ୍ ଗ୍ରାଉଣ୍ଡ ଏଇଟା ହୋଷ୍ଟ କରୁଛି। ପ୍ରଥମ ଥର ପାଇଁ ଆସେସ୍ଟା ଡେ ନାଇଟ୍ ଖେଳଯିବ। ଆଉ ଆସେସ୍ଟା କାହା କାହା ଭିତରେ ହୁଏ? ଅଷ୍ଟ୍ରେଲିଆ ଇଂଲଣ୍ଡ ଭିତରେ ହୁଏ। ଯେହେତୁ ଏଟା ଓମେନ୍ ଅଛି, ଅଷ୍ଟ୍ରେଲିଆନ୍ ଓମେନ୍ ଆଉ ଇଂଲଣ୍ଡ ଓମେନ୍ ଖେଳିବେ। ଠିକ୍ ଅଛି, ବୁଝିଲା ଜିନିଷଟା? ନେକ୍ସଟ ନ୍ୟୁଜ୍ ଆସନ୍ତୁ ଯିବା। World Theatre Day. World Theatre Dayଟା କ'ଣ ପାଇଁ ସେଲିବ୍ରେଟ୍ ହୁଏ ନା ଯେତିକି ଥିଏଟର ଆର୍ଟିଷ୍ଟ ଅଛନ୍ତି ହେଲା ଆଉ ଥିଏଟର ଯଦି ଚାଲିଛି ତାଙ୍କ ରେସ୍ପେକ୍ଟରେ ଆମେ କ'ଣ ସେଲିବ୍ରେଟ୍ କରୁ ନା World Theatre Day. World Theatre Day is a special day celebrated every year on March 27 to honour the art of theatre. It is celebrated It celebrates the importance of theatre and its role in the entertainment industry. ହେଲା, ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ଥିଏଟର ଯେଉଁ ରୋଲ୍ ଅଛି, ତ ତାକୁ ଆମେ ମାନେ କ'ଣ ମାନେ ଭ୍ୟାଲୁ ଦେବା ପାଇଁ, କମେମୋରେଟ୍ କରିବା ପାଇଁ ଆମେ ସେଟା ସେଲିବ୍ରେଟ୍ କରୁ। This day is a reminder for everyone to recognize the value of the theatre. ବୁଝିଲା ଜିନିଷଟା? ତ ଏଇଟା ଯେଉଁ ଥିଏଟର ଭ୍ୟାଲ୍ୟୁଟାକୁ ଏମାନେ କ'ଣ ରେକଗ୍ନାଇଜ୍ କରିବା ପାଇଁ ଏଇଟା ଆମର ସେଲିବ୍ରେଟ୍ କରାଯାଏ। ସରିଲା। ତାପରେ Airtel Payment Bank unveils a new way to pay with a smartwatch. Airtel Payment Bank କ'ଣ କଲା ନା, ଗୋଟେ ନଏଜ୍ ଅଛି ବ୍ରାଣ୍ଡ, ଜାଣିଛନ୍ତି ନଏଜ୍ ଗୋଟେ ସ୍ମାର୍ଟ ୱାଚ୍ ବ୍ରାଣ୍ଡ ଅଛି। ତା ସହିତ ଆମର କ'ଣ ଅଛି? ମାଷ୍ଟର କାର୍ଡ଼ ଅଛି। କ'ଣ ନା ମାଷ୍ଟର କାର୍ଡ଼ ଆଉ ନଏଜ୍ ସହିତ ମିଶିକି ହେଲା। ମାଷ୍ଟର କାର୍ଡ଼ କ'ଣ ନା ଏଇଟା ଗୋଟେ କ'ଣ ଆମର ପେମେଣ୍ଟ ଗେଟୱେ ଗୋଟେ ଆମର ମାନେ ଯେଉଁ କ'ଣ କାର୍ଡ଼ ଇସ୍ୟୁଇଂ କମ୍ପାନୀ, ଠିକ୍ ଅଛି। ତ ମାଷ୍ଟର କାର୍ଡ଼ ସହିତ ଆଉ ନଏଜ୍ ସହିତ ମିଶିକି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ କ'ଣ କଲା ନା, ଏବେ ଆପଣ କ'ଣ କରିବେ ନା ସ୍ମାର୍ଟ ୱାଚ୍ ଥ୍ରୁରେ ବି ପେମେଣ୍ଟ କରିପାରିବେ। ଆଉ ପେମେଣ୍ଟର ଭ୍ୟାଲ୍ୟୁଟା ଆଟଲିଷ୍ଟ ଆମର କ'ଣ 5000 ହେବା ଦରକାର। 5000ରେ ବିନା UPIରେ ପେମେଣ୍ଟ କରିପାରିବେ ଆଉ ଦିନକୁ ସର୍ବାଧିକ 25,000 ପେମେଣ୍ଟ ଆପଣ କରିପାରିବେ, ଠିକ୍ ଅଛି। କାହା ଥ୍ରୁରେ? ସ୍ମାର୍ଟ ୱାଚ୍ ଥ୍ରୁରେ, ୱିଦାଉଟ୍ UPI, ଠିକ୍ ଅଛି। ତ Airtel Payment Bank in collaboration with Noise and Mastercard introduces a pioneering solution for contactless payments through the Airtel Payment Bank smartwatch. ହେଲା, ଯେଉଁଥିରେ କହିଲି କ'ଣ ନା ନଏଜ୍ ଆଉ ମାଷ୍ଟର କାର୍ଡ଼ ସହିତ ମିଶିକି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ କ'ଣ କରିବ ନା Airtel Payment Bank smart watch ଗୋଟେ ଲଞ୍ଚ କରିବ, ଠିକ୍ ଅଛି। This innovative wearable aims to revolutionize digital transactions, offering the convenience, accessibility to urban customers. ହେଲା, ଯେଉଁ ଆମର ସହରାଞ୍ଚଳରେ ଯେଉଁ କଷ୍ଟମର୍ସ ରହୁଛନ୍ତି ତାଙ୍କର ମାନେ ପେମେଣ୍ଟ ଯେମିତି ଆହୁରି ଫାଷ୍ଟର ୱେରେ ହେଇପାରିବ, ଠିକ୍ ଅଛି। ତ ଡିଜିଟାଲ ଯେମିତି ସେମାନେ ଆହୁରି କମ୍ଫର୍ଟ ଫିଲ୍ କରିବେ, ତ ସେଇଟାକୁ ସେମାନେ ଲକ୍ଷ୍ୟ ରଖି ଆମର ଲଞ୍ଚ ହେଲା କ'ଣ ନା ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କର ଗୋଟେ ସ୍ମାର୍ଟ ୱାଚ୍ ଲଞ୍ଚ ହେଲା। ବୁଝିଲା ଜିନିଷଟା? Grid India achieves a Miniratna status. ହେଲା, ଗ୍ରିଡ୍ ଇଣ୍ଡିଆ କ'ଣ କଲା ନା ମିନିରତ୍ନ ଷ୍ଟାଟସ୍ ଆଚିଭ୍ କଲା। କ'ଣ ସାର୍ ମିନିରତ୍ନ ଆକ୍ଚୁଆଲି କ'ଣ? ମିନିରତ୍ନଟା କ'ଣ ନା ଆମର ଯେତିକି PSU ଅଛନ୍ତି, ହେଲା, ଯେତିକି ସବୁ କମ୍ପାନୀ ଅଛନ୍ତି, ମାନେ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ କମ୍ପାନୀ ଯେତିକି ସବୁ ଅଛନ୍ତି, ତାଙ୍କୁ କ'ଣ ନା ତିନିଟା ଅଲଗା ଅଲଗା କ୍ୟାଟେଗୋରୀ ଡିଭାଇଡ଼ କରାଯାଇଛି। ହେଲା, ମିନିରତ୍ନ, ମହାରତ୍ନ, ନବରତ୍ନ। କ'ଣ ମିନିରତ୍ନ, ମହାରତ୍ନ, ନବରତ୍ନ ତିନିଟା ଅଲଗା ଅଲଗା କ୍ୟାଟେଗୋରୀରେ ଡିଭାଇଡ଼ କରାଯାଇଛି, ଠିକ୍ ଅଛି। ତ ଆମେ ଆସନ୍ତୁ ଦେଖିଦେବା ମିନିରତ୍ନ ଆକ୍ଚୁଆଲି ଏଇଟା କାହାକୁ କୁହାଯାଏ। ଦେଖନ୍ତୁ, the Government of India categorizes central public sector enterprises, ଯେଉଁଟାକି ସେଣ୍ଟ୍ରାଲ ପବ୍ଲିକ୍ ସେକ୍ଟର ଏଣ୍ଟରପ୍ରାଇଜେସ୍ କେବଳ କ୍ୟାଟେଗୋରାଇଜ୍ କରାଯାଇଛି ଅଣ୍ଡର ଥ୍ରୀ କ୍ୟାଟେଗୋରିଜ୍। ହେଲା, ଗୋଟେ ନବରତ୍ନ, ଗୋଟେ ମିନିରତ୍ନ ଆଉ ଗୋଟେ ମହାରତ୍ନ। ହେଲା, ଗୋଟେ ନବରତ୍ନ ଆଉ ଗୋଟେ ମିନିରତ୍ନ ଆଉ ଗୋଟେ ମହାରତ୍ନ କମ୍ପାନୀ, ଠିକ୍ ଅଛି, ବୁଝିଗଲା? ହେଲା, ସେ ମ୍ୟାକ୍ସିମମ୍ ଆମର ଇଣ୍ଡଷ୍ଟ୍ରି ଗୁଡ଼ାକୁ ଏଇ ରାଙ୍କିଙ୍ଗରେ ଆମର ସାମିଲ କରାଯାଏ, ଠିକ୍ ଅଛି। ତ ମିନିରତ୍ନ କାହାକୁ କୁହାଯାଏ ଦେଖନ୍ତୁ, Miniratna companies in India are the accounted to be companies holding 30 crore or more pre tax profit minimum in one year and out of three consecutive. ଅର୍ଥାତ୍ ଏଇ ଯେଉଁ ମିନିରତ୍ନ କମ୍ପାନୀ ଅଣ୍ଡରରେ ନିଜକୁ ସାମିଲ କରିବା ପାଇଁ ହେଲେ 30 କୋଟିର ମୋତେ କ'ଣ ଟର୍ନ ଓଭର ଦେଖାଇବା ପାଇଁ ପଡ଼ିବ, ଅର୍ଥାତ୍ 30 କୋଟିର ପ୍ରଫିଟ୍ ଦେଖାଇବା ପାଇଁ ପଡ଼ିବ କଣ୍ଟିନ୍ୟୁଅସଲି 3 ବର୍ଷ ପାଇଁ। କଣ୍ଟିନ୍ୟୁଅସଲି 3 ବର୍ଷ ପାଇଁ ମୁଁ ଯଦି 30 କୋଟି ଟଙ୍କାର ପ୍ରଫିଟ୍ ଦେଖାଉଛି, ତାହେଲେ ମୋତେ କ'ଣ ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କ'ଣ କରିବ ନା ମୋ କମ୍ପାନୀକୁ ମିନିରତ୍ନ କମ୍ପାନୀ ଷ୍ଟାଟସ୍ରେ କ'ଣ ରଖିବ, ଠିକ୍ ଅଛି। ଆଉ ମହାରତ୍ନଟା କ'ଣ ନା Maharatna status is bestowed upon companies that have consistently earned over 5,000 crore in net profit for three consecutive years. ସେଠି ହେଲା କେତେ? 30 crore। ଏଠି ହେଲା କେତେ ନା 5,000 crore net profit for three consecutive years, maintaining an average annual net worth of 15,000 crore. ଅର୍ଥାତ୍ ନେଟ୍ ୱର୍ଥ ଥିବ କେତେ? 15,000 କୋଟି। ଆଉ ସେ କେତେ କରୁଥିବ ଆମର ପ୍ରଫିଟ୍ କେତେ କରୁଥିବ? 5,000 କୋଟିର ପ୍ରଫିଟ୍ କରୁଥିବ, ମାନେ କଣ୍ଟିନ୍ୟୁଅସ୍ 3 ବର୍ଷ ପାଇଁ, or 3 years on average of yearly turnover of 25,000, ଯେଉଁଟା ମୁଁ କହିଲି। ହେଲା, for a company to achieve a Navratna status, it must report a net profit more than 5000 crore. ହେଲା, ନବରତ୍ନ ପାଇଁ ଇଏ କ'ଣ କରିବ ନା 5000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରିବ ଫର୍ ଥ୍ରୀ ସରି 5000 କୋଟି ଟଙ୍କାର ପ୍ରଫିଟ୍ ହେଉଥିବା ଦରକାର for three consecutive years and maintain an average annual turnover of 25,000. Annual turnover କେତେ? 25,000 ହେବା ଦରକାର for 3 years or have annual average worth of 15,000 crore. ଅର୍ଥାତ୍ ସେ କ'ଣ କହିଲା ନା ଗୋଟେ କମ୍ପାନୀ କ'ଣ 30 କ୍ରୋର୍, ଆଉ ଗୋଟେ କମ୍ପାନୀ 5000 କ୍ରୋର୍, ଆଉ ଗୋଟେ କମ୍ପାନୀ କେତେ ଆମର କ'ଣ 25,000 କ୍ରୋର୍। ହେଲା, ଆଙ୍କ ଟର୍ନ ଓଭର ଦେଖିକି କ'ଣ କରାଯାଉଛି ନା ଆଙ୍କୁ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀ ରଖାଯାଉଛି, ମିନିରତ୍ନ, ନବରତ୍ନ ଆଉ ମହାରତ୍ନ ଷ୍ଟାଟସ୍ରେ। ବୁଝିଲା ଜିନିଷଟା? ତ ଏବେ କ'ଣ କରାହେଇଛି ନା ଆମର ଗ୍ରିଡ୍ ଇଣ୍ଡିଆ ଯେଉଁ ଅଛି, Grid Control of India Limited, ଯେଉଁଟା ଗ୍ରିଡ୍ ଇଣ୍ଡିଆ କୁହାଯାଉଛି, has achieved a significant milestone by being conferred with the status of Miniratna category 1 central public sector enterprises ଦିଆହେଇଛି, ଠିକ୍ ଅଛି। This recognition was bestowed upon the Ministry of Power, Government of India. ଏଇଟା କାହା ଦ୍ୱାରା ଦିଆହେଇଛି ନା ମିନିଷ୍ଟ୍ରି ଅଫ୍ ପାୱାର ଦ୍ୱାରା ଦିଆହେଇଛି, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଆସେ, ଠିକ୍ ଅଛି। Highlighting the Grid India's pivotal role in national power landscape. ହେଲା, କାହାକୁ ଦିଆହେଇଛି ତାହେଲେ? ଗ୍ରିଡ୍ ଇଣ୍ଡିଆକୁ ଦିଆହେଇଛି। କାହାକୁ ନା ମିନିରତ୍ନ ଷ୍ଟାଟସ୍ ଦିଆହେଇଛି। ତାହେଲେ ସେଇ ହିସାବରେ ଆପଣ ଦେଖନ୍ତୁ ତାର କେତେ ପ୍ରଫିଟ୍ ହେଇଥିବ ଆନୁଆଲ ପ୍ରଫିଟ୍ ନା 30 କୋଟି ଟଙ୍କାର, ଆଉ ତା ସହିତ 30 କୋଟିରୁ ଅଧିକ କଣ୍ଟିନ୍ୟୁଅସଲି 3 ବର୍ଷ ପାଇଁ ତାର ଗୋଟେ ଆନୁଆଲ ପ୍ରଫିଟ୍ ହେଇଥିବ, ଠିକ୍ ଅଛି, ବୁଝିଗଲା। ତାପରେ ନ୍ୟୁଜ୍ କ'ଣ ଦେଖନ୍ତୁ, The renowned Indian dancer Dr. Uma Rele was honored with the ମହାରାଷ୍ଟ୍ର ଗୌରବ ଆୱାର୍ଡ଼। ଠିକ୍ ଅଛି। ଏ ଯେଉଁ ଉମା ରେଲେ ଯେଉଁ ଅଛନ୍ତି, ଇଏ କ'ଣ ନା ଆମର ଜଣେ ରିନାଉଣ୍ଡ ଇଣ୍ଡିଆନ୍ ଡ୍ୟାନ୍ସର, ଯିଏକି ଆମର ମହାରାଷ୍ଟ୍ର ବିଲଙ୍ଗ କରନ୍ତି। ତାଙ୍କୁ କ'ଣ ଦିଆହେଇଛି ନା ମହାରାଷ୍ଟ୍ର ଗୌରବ ଆୱାର୍ଡ଼ ଦିଆହେଇଛି। କାହାକୁ ନା ଉମା ରେଲେଙ୍କୁ ଦିଆହେଇଛି। ସେ ଆକ୍ଚୁଆଲି ମାନେ କେଉଁ କେଉଁ ଡ୍ୟାନ୍ସରେ ଏକ୍ସପର୍ଟାଇଜ୍ ରଖନ୍ତି? ସେ ଆପଣଙ୍କ ଇଣ୍ଡିଆନ୍ କ୍ଲାସିକ୍ ଡ୍ୟାନ୍ସ ଆଉ ପାର୍ଟିକୁଲାରଲି ଇନ୍ ଭାରତନାଟ୍ୟମ। କେଉଁଥିରେ ନା ଭାରତନାଟ୍ୟମରେ, ଇଣ୍ଡିଆନ୍ କ୍ଲାସିକାଲ ଡ୍ୟାନ୍ସ ଯେଉଁଟାକି ଭାରତନାଟ୍ୟମରେ ତାଙ୍କର ଏକ୍ସପର୍ଟାଇଜ୍ ଅଛି। ତ ସେଇଥିପାଇଁ ତାଙ୍କୁ କ'ଣ ଦିଆହେଇଛି ନା ଆମର ଉମା ରେଲେଙ୍କୁ କ'ଣ ଦିଆହେଇଛି ନା ମହାରାଷ୍ଟ୍ର ଗୌରବ ଆୱାର୍ଡ଼ ଦିଆହେଇଛି। ବୁଝିଲା ଜିନିଷଟା? Doctor Uma Rele, the esteemed principal of Nalanda Nritya Kala Mahavidyalaya in Mumbai, has been conferred with the prestigious Maharatna Gaurav Award. ବୁଝିଲା ଜିନିଷଟା କ୍ଲିୟର? ନେକ୍ସଟ ନ୍ୟୁଜ୍ ଯିବା ଆସନ୍ତୁ। Third edition of North East Games 2024 begins in Nagaland. ତାହେଲେ ନର୍ଥ ଇଷ୍ଟର ଯେଉଁ ଗୋଟେ ଆମର ନର୍ଥ ଇଷ୍ଟରେ ଯେତିକି ସବୁ ଷ୍ଟେଟ୍ ଅଛନ୍ତି, ହେଲା, ସେମାନଙ୍କ ମଧ୍ୟରେ ଗୋଟେ କ'ଣ ହୁଏ ନା ଆମର ଗେମ୍ସ ଖେଳାଯାଏ। ଠିକ୍ ଅଛି। ତ ସେଇ ଯେଉଁ ଗେମ୍ସ ଖେଳାଯାଏ, ତ ତାଙ୍କ ଭିତରେ ନର୍ଥ ଇଷ୍ଟ ଏଇଟା କେତେ ନମ୍ବର ଏଡିସନ୍ ନା ଥାର୍ଡ ଏଡିସନ୍ ଆମର କ'ଣ ହେଇଛି ନା ମହାରାଷ୍ଟ୍ରରେ ଇନାଗୁରେଟ୍ ହେଇଯାଇଛି, ସରି, ଆମର ନାଗାଲ୍ୟାଣ୍ଡରେ ଇନାଗୁରେଟ୍ ହେଇଛି। ଆଉ ନାଗାଲ୍ୟାଣ୍ଡରେ ସେଇଠି କ'ଣ କରାଯିବ ନା ଆମର 15ଟା ଅଲଗା ଅଲଗା ଡିସିପ୍ଲିନରେ ଖେଳାଯିବ, ଅର୍ଥାତ୍ 15ଟା ଅଲଗା ଅଲଗା କ୍ୟାଟେଗୋରୀର ଗେମ୍ ଖେଳାଯିବ, ସ୍ପୋର୍ଟସ୍ ଖେଳାଯିବ ଆଉ 12ଟା ଭେନ୍ୟୁରେ ଖେଳାଯିବ। କେଉଁଠି ନା ଚୁମକିଦିମା, ଦିମାପୁର ଆଉ କୋହିମା। କେଉଁଠି ନା ଚୁମକିଦିମା, ଦିମାପୁର ଆଉ କୋହିମା, ଏଇ ନାଗାଲ୍ୟାଣ୍ଡର ତିନିଟା ଏଇ ଅଲଗା ଅଲଗା ପର୍ଟିକୁଲାର ଡିଷ୍ଟ୍ରିକ୍ଟରେ କେତେଟା ନା 12ଟା ଅଲଗା ଭେନ୍ୟୁରେ ଖେଳ ହେବ। 12ଟା ଅଲଗା ଅଲଗା ଜାଗାରେ 15ଟା ଗେମ୍ ଖେଳାଯିବ। ଠିକ୍ ଅଛି। ଆଉ କ'ଣ ହେବ ଏଇଟା ନା ନର୍ଥ ଇଷ୍ଟ ଗେମ୍ସର 2024 ଏଡିସନ୍, ଯେଉଁଟାକି ନାଗାଲ୍ୟାଣ୍ଡରେ ଖେଳ ହେବ। କ୍ଲିୟର ଏଇ ଜିନିଷଟା? In Nagaland, the third edition of North East Games 2024 kick started with a glittering opening ceremony at the Regional Center for Sporting Excellence, ଯେଉଁଟାକି ସୋଭିମାରେ। କେଉଁଠି ନା Regional Center for Sporting Excellence, ଯେଉଁଟାକି ସୋଭିମାରେ ଅଛି, ସେଇଠି ଏଇଟା ଇନାଗୁରେଟ୍ ହେଲା, ଷ୍ଟାର୍ଟ ହେଲା। ବୁଝିଲା? ତ ଆଜି ପାଇଁ ସେସନ୍ ଏତିକି ଥିଲା, ହେଲା। ଯେଉଁ ଯେଉଁ ନ୍ୟୁଜ୍ ଗୁଡ଼ା ଇମ୍ପୋର୍ଟାଣ୍ଟ ଥିଲା, ଯାହା ବି ଆମେ ପ୍ରିଭିୟସଲି ଡେଜ୍ରେ ଆମର ମିସ୍ ହେଇଯାଇଛି ଆମ ଦ୍ୱାରା, ଠିକ୍ ଅଛି, ସେଇଟାକୁ ଆମେ କଭର୍ ଆଜି କରିଛି। ଆଉ ଆଜିର ନ୍ୟୁଜ୍ ବି ଯାହା ଥିଲା ଇମ୍ପୋର୍ଟାଣ୍ଟ, ମୁଁ ଆପଣଙ୍କୁ ସେଇଟା ଡେସ୍କ୍ରାଇବ୍ କରିକି ବୁଝେଇଛି। ଆଶା କରୁଛି ଆଜିର ସେସନ୍ ଆପଣଙ୍କୁ ବହୁତ ଭଲ ଲାଗିଥିବ। ରିଭିଜନ୍ ଯାହା ବି କରିଛି, ଆପଣଙ୍କୁ ସେଇ ରିଭିଜନଟା ମନେ ବି ପଡ଼ିଯାଇଥିବ, ଯାହା ପ୍ରିଭିୟସ୍ ଇୟର କରେଣ୍ଟ ଆଫେୟାର ଥିଲା। ତ ଆମ ସେସନ୍ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆମର ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି ସାଙ୍ଗମାନଙ୍କ ମଧ୍ୟରେ ଟେଲିଗ୍ରାମ ଗ୍ରୁପ୍ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର ମଧ୍ୟ କରିବେ, ଯାହାଫଳରେ କି ବହୁମୂଲ୍ୟ ଇନଫର୍ମେସନ୍ ଯାହା ବି ପ୍ରୋଭାଇଡ଼ କରୁଛି ମୁଁ ଆପଣଙ୍କ ସାଙ୍ଗମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ଆମର ଡିଫରେଣ୍ଟ ଡିଫରେଣ୍ଟ ବ୍ୟାଚ୍ ଗୁଡ଼ାକ, ଯେଉଁଟାକି ଫାଉଣ୍ଡେସନ୍ ବ୍ୟାଚ୍ ସହିତ MCQ batch, ଆମର RI, ARI, ଅମିନ, OSSC, OSSS exam ଉପରେ ଆମର ରିସେଣ୍ଟଲି ଆମ ପ୍ଲେଲିଷ୍ଟ ଅଛି। ଆପଣ ଯାଇକି ଓପନଲି ସେଗୁଡ଼ିକୁ ଦେଖିପାରିବେ। ମାନେ ସେଗୁଡ଼ାକ ସବୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ୍ ହେଲା। ତ ଆଶା କରୁଛି ଆଜିର ସେସନ୍ ଏତିକି ରହିଲା। ଧନ୍ୟବାଦ। Have a nice day. Thank you.